ବନ୍ଦେ ମାତରମ୍। ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତଙ୍କୁ ପ୍ରଣାମ। ଆଶା କରେ ଆପଣମାନେ ଦୁର୍ଗା ପୂଜାକୁ ଉପଭୋଗ କରୁଥିବେ, ମାଙ୍କ ଚରଣରେ ନିଜକୁ ସମର୍ପିତ କରୁଥିବେ ଏବଂ ମାଙ୍କୁ ଧ୍ୟାନ କରୁଥିବେ, ମାଙ୍କୁ ପ୍ରାର୍ଥନା କରୁଥିବେ। ତେଣୁ ମା ନିଜେ ଗୋଟେ ଜାଗାରେ କହୁଛନ୍ତି, ଆମେ କହୁଛି ଆସୁଛି, ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସେ ଯେ ଯାଦୁକାରୀ ଶତାବ୍ଦୀମାନଙ୍କର ଏକ ଯାତ୍ରୀ। ସେଇ ଆତ୍ମାର ତୃତୀୟ ଫେଜ୍ ଆମେ ଆଜି ଆଲୋଚନା କରିବା। କଣ୍ଟିନ୍ୟୁଅସଲି ଆମେ 2 ଦିନ ଆଲୋଚନା କରିଥିଲେ, ଯୋଉ ଆଲୋଚନା ଥିଲା ଆଡଭେଞ୍ଚର ଅଫ ସୋଲ, ଦୁଃସାହସିକ ଅଭିଯାନ ଆତ୍ମାର, 2 ଦିନ ଆଲୋଚନା କରିଥିଲେ। ଆଜି ମଧ୍ୟ ତୃତୀୟ ଫେଜରେ ମଧ୍ୟ ଆମେ ଯିବା। ତେଣୁ ଯାହାର ଆମେ ଯୋଉଟା କହିଲେ ସେ ହଉଛି କଣ କହିଲେ, A Traveller Through the Magic Centuries ଆମେ ଆଲୋଚନା କରିବା। କିନ୍ତୁ ଦୁର୍ଗା ପୂଜା ବିଷୟରେ ଯୋଉଠି ଟିକେ ଆରମ୍ଭ କରିଥିଲେ ତାକୁ କହିଦେଇ ସାରିଲା ପରେ ଆମେ ବିଷୟବସ୍ତୁ ଭିତରକୁ ପ୍ରବେଶ କରିଯିବା। ଯେତେବେଳେ ମା ଗୋଟେ ଲାଇନ, ଦୁଇ ଚାରୋଟି ଲାଇନ କହୁଛନ୍ତି, ପ୍ରକୃତରେ ମା କିଏ, ସେ ମା କିଏ ଯଦି ଜାଣିବାକୁ ଚାହିଁବେ ତାହେଲେ କେବଳ ସାବିତ୍ରୀ ପଢିବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ଆପଣମାନେ ଜାଣିଛନ୍ତି, ପଢିଛନ୍ତି, କିନ୍ତୁ ବାହ୍ୟ ଭାବରେ ଆମେ ଜାଣିଛୁ ମାଙ୍କୁ ଯେତେବେଳେ ଜୀବନକୁ ବିଶ୍ଳେଷଣ କରୁ, ମାଙ୍କର ଲାଇଫ ହିଷ୍ଟ୍ରିକୁ ଏକ୍ସଟର୍ନାଲ ଲାଇଫ ସୁପରଫିସିଆଲି ଆମେ ଯେତେବେଳେ ବିଶ୍ଳେଷଣ କରୁ, କିଏ ଏଇ ମା, ମା କଣ କଣ ସବୁ କହିଛନ୍ତି ତାହା କଥା। କିନ୍ତୁ ପ୍ରକୃତରେ ମାଙ୍କର ଆନ୍ତଃଜୀବନ ଯଦି ଆପଣ ବାସ କରିବେ, ମା ନିଜେ କହୁଛନ୍ତି ମୁଁ ହଉଛି ସାବିତ୍ରୀ, ମତେ ନେଇକରି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। ତେଣୁ ତାହା ହଉଛି ଗଭୀର ତତ୍ତ୍ୱ। କିନ୍ତୁ ତା ଦେହରେ ଗୋଟେ ଜାଗାରେ ବିଭିନ୍ନ କଥା କହିଛନ୍ତି, ତା ଦେହରେ ଗୋଟିଏ ଜାଗାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ନିଜେ କହୁଛନ୍ତି, "I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill." ଇଏ ହଉଛି ମାଙ୍କର ଆତ୍ମାର କଥା, ଟ୍ରିପଲ ସୋଲ ଫୋର୍ସେସର କଥା। ତେଣୁ ମାଙ୍କର ଇନଡାଇରେକ୍ଟ ଭଏସ ସେଥିରେ କହୁଛନ୍ତି, ମା କହୁଛନ୍ତି, I am Durga, ମୁଁ ହଉଛି ଦୁର୍ଗା, goddess of the proud and strong, ଶକ୍ତି ଅହଙ୍କାରର ପ୍ରତୀକ, ସେଇମାନଙ୍କର ମୁଁ ଦେବୀ, and Lakshmi, queen of the fair and fortunate, ମୁଁ ହଉଛି ଲକ୍ଷ୍ମୀ, queen of the fair and fortunate, ଯୋଉମାନେ ସୌନ୍ଦର୍ଯ୍ୟର ଉପାସକ ବା ସୌନ୍ଦର୍ଯ୍ୟବାନ, ଏବଂ ଫର୍ଚୁନେଟ୍ ଯିଏ ଭାଗ୍ୟର ଉପାସକ, ଯୋଉ ଭାଗ୍ୟବାନ ସୌଭାଗ୍ୟବନ୍ତ, ମୁଁ ସେମାନଙ୍କର ହଉଛନ୍ତି ରାଣୀ ସେମାନଙ୍କ। And I wear the face of Kali when I kill. ଯେତେବେଳେ ସଂହାରକାରିଣୀ ପାଲଟି ଯାଏ ସେତେବେଳେ କଣ ହେଇଯାଏ, ମୁଁ କାଳୀ ରୂପ ଧାରଣ କରେ। ତେଣୁ ଇଏ ହଉଛି ମାଙ୍କର ଏସବୁ ଇଏ ମଧ୍ୟ ନୁହେଁ, କାରଣ ମାଙ୍କର ଏଟା ହଉଛି ଇନଡାଇରେକ୍ଟ ଭଏସ। ସାବିତ୍ରୀ ପଢିଲେ ଜାଣିବେ। ଆକ୍ଚୁଆଲି ପ୍ରଥମେ ଯେ ଆପଣମାନେ ଅନେକ ବର୍ଷ ହେଲାଣି ବସି ପଢୁଛନ୍ତି, କିଛି କିଛି ଚେତନା ଭିତରକୁ ଗଲେଣି, କିନ୍ତୁ ସାବିତ୍ରୀର ସେଇ ତଲ୍ଲୀନ ଯେପର୍ଯ୍ୟନ୍ତ ନ ଆସିଛି, ସାବିତ୍ରୀର ତଲ୍ଲୀନ ତନ୍ମୟ ଅବସ୍ଥା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ପ୍ରକୃତରେ ଆସିବ ନାହିଁ। ଠିକ ଅଛି, ଅନ୍ତତଃ ଏତିକି ଆମେ ଖୁସି ଯେ ଆମେ ଅନ୍ତତଃ ଟିକେ ପଢିବାର ପ୍ରୟାସ କରୁଛୁ, କିନ୍ତୁ ତା ଭିତରକୁ ପ୍ରବେଶ କରିବାକୁ ପଡିବ। ଡୁବନ୍ଦୋ ଡୁବନ୍ଦୋ ଡୁବନ୍ଦୋ। ବାହାରେ ଠିଆ ହେବେ, ସମୁଦ୍ର ପାଖରେ ଠିଆ ହେବେ, ପହଁରିଲେ ଭଲ ହୁଅନ୍ତା, ଚୋରା ବାଲି ଥିବ, ଥଣ୍ଡା ଲାଗୁଥିବ, ପହଁରିଲେ ଭଲ ହୁଅନ୍ତା, କାଳେ ସାଙ୍କୁଚ ଥିବ, ୟାକୁ ଛାଡନ୍ତୁ, ସିଧା ଡେଇଁ ପଡନ୍ତୁ। ମା ହାତ ପତେଇକି ରଖିଛନ୍ତି, ସେ ଅପେକ୍ଷା କରିଛନ୍ତି କେତେବେଳେ ଆସିବ ମୋ ସନ୍ତାନ ମୋ କୋଳକୁ ଆସିବ। ଯେମିତି କହିଲେ, "Keep sheltered in my arms, they will protect you against everything." ମୋର ବାହୁ ଛାୟା ତଳେ ବିଶ୍ରାମ ନିଅ, ତାହା ତୁମକୁ ସବୁ ବିପଦ ଆପଦରୁ ରକ୍ଷା କରିବ। ତେଣୁ ଏଇ ଜିନିଷ ହଉଛି ଡୁବନ୍ତୁ, ପୁରା ଡେଇଁ ପଡ, ଆଉ ଭିତରେ ନିଜର କିଛି ରଖ ନାହିଁ। ସବୁଠାରୁ ଯୋଗର ସବୁଠାରୁ ଭଲ କଣ୍ଡିସନ ହଉଛି କଣ, ଆମେ ଅଲରେଡି ସବୁଦିନ ତ ପଢୁଛନ୍ତି କିଛି ନା କିଛି, କଣ କରିବା ନା ନିଜର ୱିଦାଉଟ୍ ରିଜର୍ଭେସନ, ୱିଦାଉଟ୍ କଣ୍ଡିସନ, ମାନେ କିଛି ରଖିବ ନାହିଁ, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। ଖାଲି କହିଦେଲେ କଣ ହବ, ମୁଁ ତ ସବୁ ରଖିଛି, ଦେଇ ଦେଇକି କଣ କରିଛି ନା ମାକ୍ସିମମ୍ ଗୋଟାଏ ପ୍ରୋଗ୍ରାମ କୋଉଦିନ କହୁଛି ବର୍ଷରେ ଥରେ ଫଙ୍କସନ କରିବି, ଟଙ୍କା 2000 ଖଣ୍ଡ ଖର୍ଚ୍ଚ କରିବି, ଏଇଆକୁ କହୁଛି କଣ ନା ମୁଁ ବହୁତ ବଡ, ମାନେ ଯେମିତି ବିରାଟ କଣ ଗୋଟେ କରିଦେଲି। କିଛି ନଥାଏ, ମାନେ ଆର କିଛି ଅର୍ଥ ନାହିଁ। କେହି କହୁନାହାନ୍ତି ଭଗବାନ ପ୍ରକୃତରେ ଏସବୁ ଜିନିଷ ଚାହାନ୍ତି। ଭଗବାନ ଯାହା କହନ୍ତି 2-4 ହଜାର ଟଙ୍କା, ଆପଣ ତ ତାଙ୍କର ଟଙ୍କା, ତାଙ୍କର ଘର, ତାଙ୍କର ସ୍ତ୍ରୀ, ତାଙ୍କର ସବୁ ତାଙ୍କର, କିଛି ଆଶା କରୁନାହାନ୍ତି। ଖାଲି ଗୋଟିଏ ଜିନିଷ କହୁଛନ୍ତି, ତୁମେ ମତେ ଦେଇଦିଅ, ୱିଦାଉଟ୍ କଣ୍ଡିସନ, ୱିଦାଉଟ୍ ରିଜର୍ଭେସନ, ଦେଇଦିଅ, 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 ଯାହା ହଉ। ତେଣୁ ଏଇଭଳି ଶବ୍ଦ, ଏଇଭଳି ସ୍ୱର ଭିତରେ ଯେତେବେଳେ ଆମେ ଯାଉଛନ୍ତି, ଯେତେବେଳେ ମାଙ୍କୁ ଅଧ୍ୟୟନ କରୁଛନ୍ତି, ମାଙ୍କୁ ଜାଣୁଛନ୍ତି, ଆଜି ଯୋଉ ଦୁର୍ଗା ପୂଜା ପାଳନ କରୁଛନ୍ତି, 9 ତାରିଖ ଦିନ ଆପଣ ଲକ୍ଷ୍ମୀ ପୂଜା ପାଳନ କରିବେ, ତାପରେ ଆପଣ କାଳୀ ପୂଜା କରିବେ, ମା ତାକୁ କହୁଛନ୍ତି ଏଇଆ।
ଶ୍ରୀ ଅରବିନ୍ଦ ତ ମାଙ୍କୁ ଆପଣଙ୍କୁ ବୁଝେଇବା ପାଇଁ ଯାଇକରି କହିଲେ, କଣ ବୁଝେଇଲେ ନା ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାକୁ ବୁଝେଇ ସାରିଲା ପରେ ସେତିକିରେ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ। ତାର ଯୋଉ ପର ଲାଇନ ଯେତେବେଳେ ମହାସରସ୍ୱତୀ ସରିଗଲା, ଯେତେବେଳେ ତା ପର ଲାଇନ ଲେଖିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ଲେଖିଲେ ନା, "There are other great personalities of the Divine Mother." ଅନେକ ରୂପ ଅଛି, ମହାରୂପ ଅଛି। "They were more difficult to bring down." ଆଣିବା ତାଙ୍କୁ ଏତେ ସହଜ ନଥିଲା। "And have not stood out in front with so much prominence." ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରମିନେଣ୍ଟ କରିକି ଆଗରେ ଠିଆ ହେଇନାହାନ୍ତି। ଇଭଲ୍ୟୁସନ ସେ ପର୍ଯ୍ୟନ୍ତ ଯାଇନି, ମାନବ ଚେତନା ଯାଇନି। କେମିତି ନା ମତ୍ସ୍ୟ ଅବତାରରେ ମନେ କରନ୍ତୁ ମା ଶ୍ରୀ ଅରବିନ୍ଦଙ୍କୁ ଆଣିକିରି ପହଞ୍ଚେଇଥାନ୍ତେ, ସାବିତ୍ରୀ ବହି ନେଇକିରି ମତ୍ସ୍ୟ ମାଛକୁ, ମାଛ ଅବତାରରେ ଥିବା ଯୋଉମାନେ ସବୁ ଯୋଉ ସତ୍ତା ମାନେ ଥିଲେ, ତାଙ୍କୁ ନେଇକି ସାବିତ୍ରୀ ବହି ପଢିଥାନ୍ତେ, ସେ କଣ ବୁଝିଥାନ୍ତେ ତା ଭିତରୁ? ଯୋଉ ସମୟରେ ମନେ କରନ୍ତୁ ମାନବୀୟ ଲୀଳା କରୁଛନ୍ତି କିଏ ସେ ରାମଚନ୍ଦ୍ର, ସୀତା ଚାଲି ଯାଇଛନ୍ତି, ରାବଣ ତାଙ୍କୁ ନେଇକିରି ଚାଲି ଯାଇଛି, ଜଙ୍ଗଲରେ ବୁଲିକିରି କାନ୍ଦୁଛନ୍ତି, ଇଏ ହଉଛି ମାନବୀୟ ଲୀଳା। ସେଇ ସମୟରେ କାନ୍ଦୁଥିଲେ, ତାଙ୍କୁ ସହାୟତା କରୁଛନ୍ତି କି ଅଯୋଧ୍ୟାର ରାଜ ମାନେ ଭରତଙ୍କର ତାଙ୍କର ନିଜର ମାନେ ଯୋଉ ଥିଲେ ସୈନ୍ୟ ସାମନ୍ତ, ସେମାନେ ଆସୁନାହାନ୍ତି। କିଏ ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି? ମାଙ୍କଡ, ଭାଲୁ, ଏଇଭଳିଆ ମାନେ ସବୁ ସତ୍ତା ତାଙ୍କୁ ସହାୟତା କରୁଛନ୍ତି। ତେଣୁ ସେଇଭଳି ସମୟରେ ଆପଣ ଯାଇକରି ପହଞ୍ଚିବେ, ଅତିମାନସର ଅବତାରଙ୍କର ପୂର୍ଣ୍ଣ ଯୋଉ ତାଙ୍କର ପୂର୍ଣ୍ଣ ଜ୍ଞାନରେ ରଚିତ ହୋଇଥିବା ସାବିତ୍ରୀ ମହାକାବ୍ୟ ତାଙ୍କ ହାତରେ ନେଇକରି ଗୋଟେ ଧରେଇ ଦେଇଥାନ୍ତେ, ୟାକୁ ନେଇକରି ପଢ, ତାକୁ ବ୍ୟାଖ୍ୟା କର। ଯୋଉ ଅବସ୍ଥା ସେଇ ଅବସ୍ଥା ହେଇଥାନ୍ତା। କାରଣ ଯୁଗ ସେ ପର୍ଯ୍ୟନ୍ତ ଯାଇନାହିଁ, ଏପର୍ଯ୍ୟନ୍ତ ଚେତନା ସେ ପର୍ଯ୍ୟନ୍ତ ଯାଇନାହିଁ। କେବଳ ଆମେ ମନକୁ ଭାବୁଛୁ, ଆମେ ବହୁତ କିଛି ଭାବି ଦଉଛୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ସୁପରଫିସିଆଲି ଏମିତି ଗୋଟେ ଗୋଟେ ଲାଇନ କୋଉଠୁ ଏଠାରୁ ସେଥିରୁ ଟିକେ ଇଣ୍ଟରନେଟରୁ ଡାଉନଲୋଡ କରିକିରି ଯଦି ଆମେ ତାକୁ କହିଦେବା ଯେ ଆମେ ସାବିତ୍ରୀ ଜାଣିଛୁ, ଯେ ମାନେ କଥା ହଉଛି ୟାଠାରୁ ବଡ ହାସ୍ୟାସ୍ପଦ କଥା ଆଉ ଦୁନିଆରେ କଣ ହେଇପାରେ? କିନ୍ତୁ ଗୋଟାଏ ଜିନିଷ ସତ୍ୟ ଆପଣମାନଙ୍କ ପାଇଁ, ଆମମାନେ, ଆପଣମାନେ ମାନେ ମତେ ଛାଡିକିରି ଆପଣମାନେ ନୁହେଁ, ଆମମାନଙ୍କ ପାଇଁ ଗୋଟିଏ ଜିନିଷ ହଉଛି ସତ୍ୟ କଣ, ଅନ୍ତତଃ ତା ଭିତରକୁ ଟିକେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛୁ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ତା ଭିତରକୁ କେମିତି ପ୍ରବେଶ କରିବେ? ଗୋଟାଏ ଆଳୁ ଆପଣଙ୍କ ହାତକୁ ଦେଇ ଦିଆଯାଉଛି, ଆଳୁଟା ହଉଛି କମନ ଜିନିଷ, ଆଣିଲେ ଗୋଟେ ହାତକୁ ଦେଇଦେଲେ। ତେଣୁ ମନେ କରନ୍ତୁ ମାନେ ଗୋଟାଏ ଲୋକ ଜାଣି ଜାଣିକିରି କଣ କରିଛି ନା ଭଜା ଟିକେ ଜାଣିଛି କିମ୍ବା ପୋଡିକିରି ଟିକେ ତାକୁ ଭର୍ତ୍ତା କରିବା ଜାଣିଛି, ଆଉ କିଛି ଜାଣିନି। ତେଣୁ ସେ ସେଇ ତାରି ଭିତରେ ସୀମିତ। ଯଦି ତାକୁ ନ ଜାଣିଥିବ ତାହେଲେ କଣ କରିବ ନା କଞ୍ଚା ଖାଇଦବ, ଏତିକି ହିଁ ସେ କରିପାରିବ, ଆଉ କିଛି କରିପାରିବ ନାହିଁ। କିନ୍ତୁ ଯୋଉମାନେ ଯାଇଛନ୍ତି ସେଇଥିରୁ 20 ପ୍ରକାର ଆଇଟମ କରିଦଉଛନ୍ତି, କାରଣ ସେ ଚେତନା ଭିତରେ ଯାଇଛନ୍ତି। 20 ପଦ ମଧ୍ୟ ସୀମିତ ନୁହେଁ। ତେଣୁ ଆଉ ଯାଉଛନ୍ତି, ଆଉ ଆଲୁ ଗୋବି କରନ୍ତୁ, ପନିର ଗୋବି କରନ୍ତୁ, ଗୋବି ମାନେ କଣ ହଉଛି ଚିକେନ କରନ୍ତୁ, ଯାହା କରନ୍ତୁ, କଣ ନାହିଁ କଣ କରିଦେବେ, ମଟନ ଗୋବି ମାନେ ମଟନ ଆଲୁ କରନ୍ତୁ, କଣ କରିବେ ସେ? କାରଣ ସେମାନେ ସବୁ ଜାଣିଛନ୍ତି ତାହାରି ଭିତରେ ସେ କଣ କରିଦେବେ, ଫ୍ରାଏ କରିଦେବେ, ଇଏ କରିଦେବେ। ଆପଣଙ୍କର ଯେମିତି ମାନେ କଣ ହଉଛି, ଯେମିତି ଆପଣଙ୍କର ଭାଜିକିରି ଖାଉଛନ୍ତି, ଛାଣିକିରି ଖାଉଛନ୍ତି, କେତେ କଥା। କାହିଁକି ନା ସେମାନଙ୍କର ଚେତନା ସେଇ ପର୍ଯ୍ୟନ୍ତ ଜାଣିଛନ୍ତି। ମା ମାନେ ଆପଣମାନେ ବସିଛନ୍ତି, ସବୁ ଯାକ ଜାଣିଥିବେ କଣ କରିଦେଉଛନ୍ତି। କିନ୍ତୁ ଗୋଟେ ଲୋକ ନ ଜାଣିଥିବ, ଗୋଟିଏ ମାତ୍ର ଆଳୁ ଅଛି ତା ପାଖରେ, ଆଉ କିଛି ନାହିଁ, କଣ କରିବ? କଞ୍ଚା ଆଳୁକୁ ଚୋବେଇବ, ଆଉ କଣ କରିବାର, ଆଉ କଣ କରିବାର ଅଛି? ନହେଲେ ଅତି ବେଶୀରେ କଣ କରିବ ନା ଭାତରେ ଆଳୁଟାକୁ ପକେଇ ଦେଇକି ଟିକେ ଆଳୁ ଭର୍ତ୍ତା କରିଦେଇକି ତେଲ ଲୁଣ ଟିକେ ପକେଇକି କରିକି ଖାଇଦବ, ଆଉ କିଛି ନାହିଁ। କିନ୍ତୁ ଆପଣ ତାରି ଭିତରେ 50 ପ୍ରକାର ଆଇଟମ କରିଦଉଛନ୍ତି, କାହିଁକି? ସେଇ ଚେତନାଟା ଆପଣଙ୍କର ସେଇ ପର୍ଯ୍ୟନ୍ତ ଯାଇଛି, ସେଇ ଯୋଉ ସିଦ୍ଧି ସାଧନା ସେତିକି ବାଟ ପର୍ଯ୍ୟନ୍ତ ଯାଇଛି। ଠିକ ସେଇଭଳିଆ ସାବିତ୍ରୀ ଯେ ଗୋଟିଏ ଥର ଆମେ ପଢୁଛୁ, କେବଳ ପଢିବାକୁ ପ୍ରଚେଷ୍ଟା କରୁଛୁ, ଯଦି ତା ଭିତରେ କୋଟି କୋଟି ଥର ପଢିକିରି ବାହାରିଥିବେ, କୋଟି କୋଟି ଥର ଶୁଣି ସାରିଲା ପରେ ଆପଣ ମତେ ଗାଳି ଦେବା ଆରମ୍ଭ କରୁଥିବେ, କୋଟିରେ ଏକରେ କେତେଟା ଶୂନ ବୋଲିକି ମତେ ଆଜ୍ଞା ଯଦି କିଏ ସାମ୍ନାରେ ଯଦି ମୋ ପାଖରେ ବସିଥାନ୍ତେ, ପଚାରିଥାନ୍ତେ କୋଟି ଏକରେ କେତେଟା ଶୂନ କଣ, ନହେଲେ ଗାଲରେ ଚାପୁଡ଼ାଟା ପକେଇଥାନ୍ତେ, ନିଶ୍ଚିତ ଭାବରେ ମାରିଥାନ୍ତେ। ନା ସାବିତ୍ରୀ ଜୀବନ ସାରା ଆମେ ଗୋଟିଏ ଥର ତାକୁ ଛୁଇଁ ବି ପାରୁନୁ, ବାହାରୁ ଠିଆ ହେଇ ପ୍ରଣାମ କରୁଛୁ, ଆପଣ କହୁଛନ୍ତି ତା ଭିତରୁ କୋଟି କୋଟି ଥର ବସିକରି ବାହାରିବା। ଏଇ ହଉଛି ସାଧନା। କିଏ କେତେ ବାଟ ଗଲେଣି ଲୋକ ତା ଭିତରେ, ମାନେ ପ୍ରତି ମୁହୂର୍ତ୍ତରେ ଯେମିତି ସମୁଦ୍ରରେ ଲୋକ ଯାଇକି ଅବଗାହନ କରୁଛନ୍ତି, ନଦୀରେ ଅବଗାହନ କରୁଛନ୍ତି, ସେମିତି ସାବିତ୍ରୀ ଚେତନାରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ଉବୁଟୁବୁ ହଉଛନ୍ତି। ଆପଣ କଳ୍ପନା କରିପାରିବେ, ନିଶ୍ଚିତ ଭାବରେ କଳ୍ପନା କରିପାରିବେ। ଆଜି ଆପଣଙ୍କୁ ଗୋଟେ ଆଲୋଚନା କରିବାକୁ ଯିବା, ଆଜି ଗୋଟେ ଛୋଟିଆ ଇନସିଡେଣ୍ଟ କହିବି, ବୁଝିଯିବେ। ତେଣୁ ଦୁଇଟା ଇନସିଡେଣ୍ଟର ଯୋଉ ମାନେ ପ୍ରକାର ଆପଣ ସେଇଟା ଭାବୁଛନ୍ତି ଦୁନିଆର ଅବସ୍ଥା କଣ, ଦୁନିଆର ଅବସ୍ଥା ମୁଁ ଆଜି ଗୋଟେ ଦିଟା ଛୋଟିଆ ଏକ୍ଜାମ୍ପଲ ଦଉଛି। ଆଜି ଗଲାବେଳକୁ ପ୍ରକୃତରେ ଗୋଟେ ପ୍ରୋଗ୍ରାମ ଥିଲା ଅଫଲାଇନରେ, ଭୁବନେଶ୍ୱରରୁ 55-56 କିଲୋମିଟର ହବ। ତେଣୁ ମୁଁ ଯାଉଛି, ତରବର ହେଇକରି ଯାଉଛି, ଯାଇକରି ପହଞ୍ଚିଲା ବେଳକୁ ମାତୃଭବନରେ ପ୍ରଣାମ କଲି। ତାପରେ ଆଉ ଗୋଟେ ରିଲିକ୍ସ ଥାଏ, ସେଇ ବାଟ ଦେଇକି ଯାଏ। ମୁଁ ଯାଇକି ରିଲିକ୍ସରେ ପ୍ରଣାମ କରୁଛି। ମୁଁ ଭାବୁଛି ସେ ସ୍କୁଲର ଯିଏ ଇନଚାର୍ଜ ତାକୁ ଯାଇକି ଟିକେ ଦେଖା କରିଦେବି। ତାପରେ ମୁଁ ଭାବିଲି ସେ ତ କାହିଁ ରିଲିକ୍ସରେ ଦେଖାଯାଉନାହାନ୍ତି, ମୁଁ ଫେରିଯିବି। ଏଇ ସମୟରେ ଭାବୁଛି, ଭାବିକିରି ଭାବିଲା ବେଳକୁ ସେ ଯାହାର ପ୍ରୋଗ୍ରାମକୁ ଯାଉଥିଲି ସେ ଅପା ମତେ ଫୋନ କଲେ। ତେଣୁ ମୁଁ ଭାବିଲି ଯାଉଛି, 3-4 ଷ୍ଟେପ୍ ଦେଇକି ସେ ମାନେ ତାଙ୍କର ଯୋଉ ଷ୍ଟଲ୍ ଅଛି, ରିଲିଫ ସେଣ୍ଟର ଅଛି, ମୁଁ ତାକୁ କ୍ରସ୍ କରି ପଳେଇ ଯିବାକୁ ଚାହୁଁଛି। ଠିକ ଏଇ ସମୟରେ କଣ କରିଛନ୍ତି, ହଠାତ୍ ମାନେ 3 ଜଣ ପଶିଲେ, 2 ଜଣ ଅପା ଆଉ ଗୋଟେ ଝିଅଟିଏ, ସେ 3 ଜଣ ପଶିଲେ। ସେ ଯୋଉ ଅପାଟି ଯିଏ ଚିହ୍ନା ଚିହ୍ନା ଲାଗୁଥିଲା, ମୁଁ ତାକୁ କିଛି କହିବା ପୂର୍ବରୁ, କାରଣ ତରବର ହେଲେଣି, ତାଙ୍କେ ସେଠି ପହଞ୍ଚିବାକୁ ଗୋଟେ ସେଠି 10 କିଲୋମିଟର ଯିବାର ଅଛି। ସେ ଆସିଲେ, ମତେ ପ୍ରଣାମ କରିଦେଲେ। ପ୍ରଣାମ କରିଦେଲେ, ମୁଁ କହିଲି ଚିହ୍ନା ଚିହ୍ନା ଲାଗୁଛି, କିନ୍ତୁ ପ୍ରକୃତରେ ମୁଁ ଆଉ ବେଶୀ କିଛି ରିକଲ୍ କରିପାରିଲିନି। ତାପରେ କହିଲେ, କୁଆଡ଼େ ଯାଉଛନ୍ତି? ମୁଁ କହିଲି, ମୁଁ ଏଠି ଯାଉଛି। କହିଲେ, ନାଇଁ, ଆମ ସ୍କୁଲରେ ଫଙ୍କସନ୍ ଅଛି, ଚାଲନ୍ତୁ, ଆଉ ସେଠି ଭାଇ ଅଛି। ଆରେ, ମୋର ତ ଡେରି ହେଲାଣି, ମୁଁ ସେ ହଷ୍ଟେଲଟା କୋଉଠି ତାଙ୍କର ଫଙ୍କସନ୍ ହଉଛି ଜାଣିନି। କହିଲେ, ଝିଅକୁ ଗାଡ଼ିରେ ବସାନ୍ତୁ, ନେଇକି ଛାଡ଼ିଦବ। ଯାହା ହଉ, ମୁଁ ଯାଇକି ଟିକେ ଦେଖା କରିକି ପଳେଇ ଆସିଲା ବେଳକୁ କହିଲେ, 15 ମିନିଟ୍ କୁହନ୍ତୁ। ପାୟୋନିୟର ମାନଙ୍କର ଫଙ୍କସନ ଥିଲା, ସେଠି ଯାଇକିରି ବସିଛନ୍ତି, ଗାର୍ଡିଆନ ବି କିଛି ଆସିଛନ୍ତି, ବସିଛନ୍ତି। ଇନିସିଆଲି ଆରମ୍ଭ, ତଥାପି ଶତାଧିକ ଲୋକ ବୋଧେ ଥିବେ ମୁଁ ଅନୁମାନ କରୁଛି। ଆରମ୍ଭ ଜଷ୍ଟ ହଉଥିଲା ସେତିକି ବେଳେ। ସେଠି ଯାଇକିରି ପହଞ୍ଚି ସାରିଲା ପରେ, ମୁଁ ତାକୁ 15 ମିନିଟ୍ କହିସାରିଲା ପରେ, ମାନେ ପିଲା ସବୁ ପାୟୋନିୟର ସ୍ତବ୍ଧ ହେଇକିରି ବସିଛନ୍ତି। 20 ମିନିଟ୍ 21 ମିନିଟ୍ର ଟକ୍ଟା ଥିଲା। ବାହାରିକିରି ପଳେଇ ଆସିଲୁ, ତରବର ହଉଛି ଆସିବା ପାଇଁ। ଆସି ସାରିଲା ବେଳକୁ ସେ ସ୍କୁଲର ଯିଏ ଓନର, ସିଏ ମତେ ଆସିଲେ ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଆସିକରି ମୋ ହାତକୁ ଚାରୋଟି ବ୍ଲେସିଂସ୍ ବଢେଇଲେ। ବଢେଇକିରି ଗୋଟିଏ ଜିନିଷ କହୁଛନ୍ତି, କହିଲେ, ଜୀବନ ଗତି ବଦଳିଗଲା। ଭାବି ଦେଖନ୍ତୁ, କଟକରୁ ହାର୍ଡଲି 20 କିଲୋମିଟର ରାସ୍ତା, ଜୀବନ ସାରା ପ୍ରୋଗ୍ରାମ କରୁଛନ୍ତି। ଓଡ଼ିଶାର ଯୋଉ ଗୋଟିଏ ଦିଟା ବଡ ସ୍କୁଲ ଅଛି, ତା ଭିତରୁ ସିଏ ହଉଛନ୍ତି ଗୋଟିଏ। ଓଡ଼ିଶାର ଯଦି ଇଣ୍ଟିଗ୍ରାଲ ସ୍କୁଲ ଗୋଟିଏ ଦିଟା ଭଲ ସ୍କୁଲ ଅଛି, ସିଏ ତା ଭିତରେ ହଉଛନ୍ତି ସିଏ। ତେଣୁ ସବୁ ଯାକ କରିସାରିଲା ପରେ ସେ କଣ ଆଉ ଆପଣଙ୍କର ଭାଷଣ ଶୁଣି ନାହାନ୍ତି? ନାଇଁ, ଆଜି ବି ମଧ୍ୟ ମାତୃଭବନ ଯାଇଥିବେ ସେଠି ଭାଷଣ ଦେବା ପାଇଁ। ସେ କେବଳ କହୁଛନ୍ତି, ଆଜି ଜୀବନର ଅର୍ଥ ବଦଳିଗଲା। ସେଠୁ ସାରିକରି ମୁଁ ବାହାରିକି ଆସୁଛି, ସେଇ ଯୋଉ ଅପା ଯାଏ ମତେ ପଠେଇଥିଲେ, ସିଏ ଦେଖା ହେଇଗଲେ। ଦେଖା କରି ପୁନର୍ବାର ନମସ୍କାର କଲେ। କହିଲେ, ଭାଇ, ଆପଣଙ୍କର ଟକ୍ ଶୁଣୁଛୁ, ଏ କରୁଛୁ, ସେ କରୁଛୁ, କେବେ ଦେଖିବାର ସୌଭାଗ୍ୟ ନଥିଲା। ମାଙ୍କୁ ବସି ପ୍ରେୟାର କରୁଥିଲି, ଏ ଲୋକକୁ ଟିକେ ଦେଖନ୍ତି କୋଉଠି। କଳ୍ପନା କରି ଦେଖନ୍ତୁ, ଭାବି ଦେଖି ଚିନ୍ତା କରିପାରୁଛନ୍ତି। ତାପରେ ଆମେ ଯୋଉ ଅରିଜିନାଲ ପ୍ରୋଗ୍ରାମକୁ ଗଲୁ, ତେଣୁ ସେ ଅନୁମାନ ସେମାନେ ଯଦି ପାରୁଛନ୍ତି, ଆପଣ କାହିଁକି ନ ପାରିବେ? ସେଇ ଯୋଉ ଜିନିଷଟା ଆମର କହି ଯେତେବେଳେ ଯାଇକରି ପହଞ୍ଚିଲୁ, ଫଙ୍କସନ ସରିଗଲା। ମୁଁ ଯାଇକରି ପହଞ୍ଚିଲା ବେଳକୁ 11:45 ହେଇଗଲାଣି। ସେ ଜାଗାରେ ଯାଇକରି ପହଞ୍ଚିଲା ବେଳକୁ ଲୋକ ହାର୍ଡଲି ବକ୍ତାଙ୍କୁ ମିଶେଇକରି 15 ଜଣ, ସେଥିରେ ବୋଧେ ବକ୍ତା ଅଛନ୍ତି 5-7 ଜଣ, ଆଉ 7-8 ଘର ଲୋକ 2-3 ଜଣ, ଆଉ 5-7 ଜଣ ଖଣ୍ଡ ବସି ହେଇକି। ଯେତେବେଳେ ଆରମ୍ଭ କଲୁ ଆମେ, ମାନେ ଯେତେବେଳେ ଷ୍ଟେଜକୁ ମୁଁ ଯାଇକରି ପହଞ୍ଚିଲି, ଆସିଲା ବେଳକୁ ମୁଁ ଦେଖୁଛି ତାଙ୍କର 200 ଖଣ୍ଡ ଚେୟାର ପଡ଼ିଥିଲା, ବୋଧେ ଆଉ ଜାଗା ନଥିଲା, ବାହାରେ ବସିଥିଲେ। କିଏ ସେମାନେ ଡିଭୋଟି ନୁହନ୍ତି। ଡିଭୋଟି ମାନେ ଏଇ ଯୋଉ ବକ୍ତା ଭାଷଣ ଦେବାକୁ ଯୋଉମାନେ ଯାଇଥିଲେ, ଯୋଉ ଖଣ୍ଡିଆ ଖଣ୍ଡିଆ ବକ୍ତା ସବୁ, ଯୋଉ ଆମେ ମାନେ ସବୁ ସେଇଭଳିଆ ଲୋକ ଗୁଡା ବୁଲୁଥିଲେ। ଯୋଉମାନେ ଆସିଥିଲେ, ଟପିକ ବି ବିଶେଷ କିଛି ନଥିଲା, ନାରୀ ମାନେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ନାରୀର ଭୂମିକା, ଏଇଆ ଥିଲା ତାଙ୍କର ଆଲୋଚନା। ଆସି ସାରିଲା ବେଳକୁ ମତେ ଯାହା ଲାଗୁଛି, ସେମାନେ ସ୍ଥିର ବସିକରି କାନ୍ଦୁଛନ୍ତି। ଆପଣ କେମିତି ଭାବିବେ ଯେ ଆମେ ମାନେ ସବୁ ବେଶୀ ଜାଣିଛୁ, ସେମାନେ କିଛି ଜାଣନ୍ତୁନି? ସେମାନେ ବରଂ ଟ୍ରାକରେ ଅଛନ୍ତି, ଖୋଜୁଛନ୍ତି କ୍ୱେଷ୍ଟ, ସେମାନେ ଖୋଜୁଛନ୍ତି। ଆମେ କଣ କରୁଛୁ ନା ପିଠିଆ ବଳଦ ହେଇଗଲୁଣି। ହଁ, ଚାଲିଛି ତ, ଆମେ ସବୁ କରୁଛୁ, ଆମେ ଯେମିତି ନଗଲେ ଦୁନିଆ ବଦଳିଯିବ। ତେଣୁ ଏଇଭଳି ଚେତନାରେ ରହିଥିବା ମଣିଷ ମାନେ ଚିନ୍ତା କରି ଦେଖନ୍ତୁ, ଆତ୍ମାରେ ବାସ କରିବା କେମିତି, ଆତ୍ମା ଆମଠାରୁ କେତେ ଦୂର। ଯୋଉ ଆଡଭେଞ୍ଚର ଅଫ କନସିୟସନେସ୍ ଆମେ ଯାହାକୁ ଆଲୋଚନା କରୁଛନ୍ତି, ସେ କେତେ ପରିମାଣରେ ଆମ ପାଇଁ ମାନେ କଣ ସାହାଯ୍ୟକାରୀ, ସେଇଠୁ କଳ୍ପନା କରିପାରିବେ। କାରଣ ଆମେ ତ ଜାଣିପାରୁ, ବାହାର ଲୋକ ସେମାନଙ୍କର ଇଚ୍ଛା ଅଛି, ଘଣ୍ଟା ଘଣ୍ଟା ବସିକି ଶୁଣିବାକୁ ଆଗ୍ରହ ଅଛନ୍ତି। କିନ୍ତୁ ଆମେ କଣ କରୁଛୁ ନା ସବୁ ସୁବିଧା ଅଛି, କିନ୍ତୁ ଆମ ଦ୍ୱାରା ହଉନାହିଁ। କାହିଁକି ନା ମନ ଆମର, ଆମେ ସିନା ଭାବୁଛୁ ଅତିମାନବ ହବା, କିନ୍ତୁ ମନ ଯେତେ ଯେତେ ବେଶୀ ବେଶୀ କଣ କରୁଛୁ ନା ମନ ଭିତରେ ରହିବା ଆରମ୍ଭ କରୁଛୁ। ଏଇ ହଉଛି ଜୀବନର ସତ୍ୟ, ଯାହାକୁ ନେଇ ଆମେ ଆଗଉଛୁ। ଯାହା ହଉ, ଆମେ ଆଜି ଆଲୋଚନା ଭିତରକୁ ଯିବା। ସେଇ ଆଡଭେଞ୍ଚର ଅଫ କନସିୟସନେସର ଆମେ ଯୋଉ ସିରିଜରେ ପଢୁଛନ୍ତି, ପେଜ 29, ଆପଣଙ୍କ ପାଖରେ ଯଦି ବହି ଥିବ ଆପଣମାନେ ଦେଖୁଥିବେ, ସେଇ ତାର ଆଉ ଗୋଟେ ଦିଟା ଲାଇନ ଦେଖିବା। ଆମେ ଗତକାଲି ପଢିଥିଲେ କଣ ନା recall of the soul's adventure into space, soul's adventure into space. ଗତକାଲି ଆମେ ଯୋଉଠି ଛାଡିଥିଲେ, ଯେମିତି ଛାଡିଥିଲେ, ଯାହାକୁ ଆମେ ଆଲୋଚନା କରୁଥିଲେ, ସୋଲ କଣ କରୁଛି ନା ଉପରୁ ଆସୁଛି। ଆସି ସାରିଲା ପରେ ତାର ଯୋଉ ଆସିକରି ପହଞ୍ଚୁଛି କଣ ନା ଏଠିକି ଆସି ତାର ଆସିବାର ଗୋଟେ ପର୍ପସ ଅଛି। ଉପରୁ ଆସୁଛି, ହାଇଟରୁ ଆସୁଛି କଣ and infinities of the supreme being, ସେଠୁ ଆସିକରି ପହଞ୍ଚୁଛି। ଏଠି ଆସିକରି ପହଞ୍ଚୁଛନ୍ତି କଣ ନା ଫିଲ୍ଡ ଅଫ the circumstances, ପରିସ୍ଥିତିରେ ପଡିକିରି କଣ କରୁଛି, ନିଜକୁ ଅଭିବ୍ୟକ୍ତ କରୁଛି, ମାନେ ଅବତାର ହଉଛି। କଣ କରିବା ପାଇଁ ନା ଦିଟା ଜିନିଷ କରିବା ପାଇଁ, ନିଜକୁ ରିଅଲାଇଜ କରିବ ଆଉ ନିଜକୁ ମାନିଫେଷ୍ଟ କରିବ। ସେଇଥିପାଇଁ ସେ କଣ କରୁଛି, ନିଜର ସେ ଯୋଉ ଆନନ୍ଦ, ପରମ ଆନନ୍ଦକୁ ତ୍ୟାଗ କରିକରି ଯନ୍ତ୍ରଣାର ପୃଥିବୀ ଭିତରକୁ, ଏ ଅନ୍ଧାର ଭିତରକୁ, କାଳିମା ଭିତରକୁ ପ୍ରବେଶ କରି ଆସିଛି। କଣ କରିବ? ରିଅଲାଇଜ କରିବ ଆଉ ମାନିଫେଷ୍ଟ କରିବ। କାହାକୁ କରିବ ସେଇ ଯୋଉ। ତାପରେ କହୁଛନ୍ତି ଆଉ କଣ କରିବ? ଡେୟାର, ସାହସ କରୁଛି। ଆତ୍ମା ଏଠି ଆସୁଛି, ମନ ପ୍ରାଣ ଶରୀର କେବେ ସାହସ କରିବେ ନାହିଁ। ସେଇଥିପାଇଁ କୁହାଯାଉଛି ଅଭିଯାତ୍ରା ବୋଲିକରି, ଆଡଭେଞ୍ଚର ବୋଲିକରି କହିଲେ। କଣ କହିଲେ? ଇନଭଲଭ ହବ ଆଉ ଲଭ୍ ଇଟସେଲ୍ଫ, ନିଜେ ତା ଭିତରେ ଅଂଶଗ୍ରହଣ କରିବ। ଆଉ କଣ କରିବ ନା ଭଲ ମାନେ ଲୁଜ ଇଟସେଲ୍ଫ, ନିଜକୁ ହଜେଇ ଦବ। ନିଜକୁ ଯଦି ନ ହଜେଇବ କେବେ ହବ ନାହିଁ। ସୁପ୍ରାମେଣ୍ଟାଲ ବାୟୁଟା ପୃଥିବୀ ସାରା ଯେତେବେଳେ କଣ କରୁଛି ନା ଲମ୍ବିଛି, ତେଣୁ ସେଇଥିପାଇଁ କଣ କରୁଛନ୍ତି, ଆପଣ ପ୍ରଶ୍ୱାସରେ ସେ ବାୟୁକୁ ଆପଣ ନଉଛନ୍ତି, ଅତିମାନସର ବାୟୁକୁ ସେବନ କରୁଛନ୍ତି।
ସେଇଥିପାଇଁ ଆପଣଙ୍କର ଯୋଉ ସେଲ୍, ଟିସୁ, କୋଷ ଯାହା ସବୁ ଅଛି, ସେ ସବୁ କଣ କରୁଛି ନା ପ୍ରସ୍ତୁତ ହେବା ଆରମ୍ଭ କରୁଛି। ସେଇଥିପାଇଁ କହିଲେ କେମିତି କଣ ହବ କଣ୍ଡିସନ। ଏଠି କଣ ହେଇଛି ନା ତିନିଟା କଣ୍ଡିସନ ହେଇଛି। ଗୋଟେ ହେଉଛି ଅବସ୍କ୍ୟୁରିଟି, ଗୋଟେ ହେଉଛି ଇନକନସାଇନ୍ସ, ଗୋଟେ ହେଉଛି ଡେଥ୍। ଅନ୍ଧାର, ତମସାଚ୍ଛନ୍ନ ଭାବ, ଅଜ୍ଞାନତା, ଯୋଉ ଇନକନସାଇନ୍ସ, ନିଶ୍ଚେତନା, ଆଉ ଗୋଟେ ହଉଛି ମୃତ୍ୟୁ। ତାରି ଭିତରେ ରହିବ। ଆଉ ସେଠି ଚାରିଆଡେ କଣ ଅଛି ନା ଲିମିଟେସନ, ସୀମିତତା। ମଣିଷ ସେଇ ସୀମିତ, ଯେତେ ଭାବନ୍ତୁ ମୁଁ ଯେତେ ଫ୍ରି ଅଛି, ଯାହା ହେଇଛି, କିନ୍ତୁ ମଣିଷ ହଉଛି ସୀମିତ, ଆଉ କିଛି କରିବାର ନାହିଁ। ତାପରେ ପୁନର୍ବାର କହୁଛନ୍ତି, ତାହେଲେ ସେଥିରୁ କଣ ହବ? ଏଇ ଯୋଉ ତିନିଟା କଥା କୁହାଯାଇଥିଲା, ଅବସ୍କ୍ୟୁରିଟି, ଇନକନସାଇନ୍ସ ଆଉ ଡେଥ୍, ତା ଭିତରୁ ସେ କଣ କରିବ? ବାହାରିକରି ଯିବ କୁଆଡକୁ ନା ଲାଇଟ୍, କନସିୟସନେସ୍ ଆଉ ବ୍ଲିସ୍ ଭିତରକୁ। ସେଇଥିପାଇଁ ସେ ଆସିଛି, ମର୍ଜ କରିଛି, ନିଜକୁ ଖେଳେଇ ଦେଇଛି, ଲୁଜ୍ କରିଛି। ପୃଥିବୀ ଭିତରେ କଣ କରିଛି? ନିଜକୁ ସଜାଡ଼ି, ମାନେ ବିଛାଡ଼ି ଦେଇଛି, ନିଜକୁ ଇନଭଲଭ କରିଦେଇଛି। କାହିଁକି? ଏଇ ପୃଥିବୀଟା ସିଏ ଜାଣିଛି, ପୃଥିବୀଟାରେ ଫଲସୁଡ, ଇଗ୍ନୋରାନ୍ସ, ଏଇ ଯୋଉ ଅବସ୍କ୍ୟୁରିଟି, ଇନକନସାଇନ୍ସ, ଡେଥ୍ ଅଛି। ତାରି ଭିତରେ ସିଏ ଇନଭଲଭ ହେଇସାରିଲା ପରେ ତାର ଉଦ୍ଦେଶ୍ୟ ହଉଛି କଣ ନା ଏ ସୃଷ୍ଟିକୁ ନେଇକରି ଯିବ କୋଉଠିକି ନା ଲାଇଫ ଭିତରକୁ, କନସିୟସନେସ୍ ଭିତରକୁ, ବ୍ଲିସ୍ ଭିତରକୁ। କେମିତି କଣ ହବ ନା ପ୍ରୋଗ୍ରେସିଭ, ଗୋଟିଏ ଦିନରେ ହେଇଯିବ ନାହିଁ। ନହେଲେ ତ ଭଗବାନ କରିଦେଇଥାନ୍ତେ, ଗୋଟିଏ ତୀର ତ ମାରି ଦେଇଥାନ୍ତେ, ସେତୁବନ୍ଧ ପ୍ରତିଷ୍ଠା ହେଇଥାନ୍ତେ। ଇଏ ବାନର ଭାଲୁକଙ୍କର କଣ ଆବଶ୍ୟକତା ଥିଲା? ସେତୁବନ୍ଧ ପ୍ରତିଷ୍ଠା କରିବା କଣ ଦରକାର ଅଛନ୍ତି? ଭଗବାନ ତ ଚାହିଁଲେ ଇଆଡକୁ ଯାଇକିରି ପହଞ୍ଚିବେ, ଗୋଟିଏ ତୀର ମାରିବ, ସେଇ ତୀର ହିଁ କଣ କରିବ? ଅଶୋକ ବନରେ ସୀତାଙ୍କୁ କଣ କରିଥାନ୍ତା? ତୀର ଉପରେ ବସେଇକି ଉଠେଇକି ନେଇ ଆସିଥାନ୍ତା, ସାଙ୍ଗେ ସାଙ୍ଗେ ରାବଣ ବଂଶକୁ ଧ୍ୱଂସ କରିଦେଇ ପଳେଇ ଆସିଥାନ୍ତା। କାହିଁକି କଲେ? ମାନବୀୟ ଲୀଳା, ନେଚର, ପ୍ରକୃତି କରିଛନ୍ତି। ତେଣୁ ତାରି ଭିତରେ ସେ ଯାଉଛନ୍ତି। ତେଣୁ ଇଏ ଯୋଉ ଜିନିଷ ଯଦି ଗୋଟିଏ ଦିନରେ ହେଇଯାଉଥାନ୍ତା, ଆପଣ ମୂଲ୍ୟ ବୁଝି ପାରିନଥାନ୍ତେ। ତେଣୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆଗକୁ ଯିବା ପାଇଁ ପ୍ରୋଗ୍ରେସନ ଇନ୍ ଅଫ୍ ଲାଇଫ, ଜୀବନ ଜୀବନ ଧରି କେତେ ଜନ୍ମ ଲାଗିବ ତାହା ଆପଣ କଳ୍ପନା କରିପାରିବେ ନାହିଁ। ସେଇଥିପାଇଁ ତାର ଯୋଉ ପର ଲାଇନ, ଯୋଉ ଯାତ୍ରୀ ବୋଲିକିରି ଆମେ କହୁଛନ୍ତି, ସେଇ it is a pilgrimage, endless pilgrimage. ସେଇ ପିଲଗ୍ରିମେଜ କଥା ମଧ୍ୟ ଆମେ ଆରମ୍ଭ କରିଥିଲେ ଯେତେବେଳେ ପଢୁଥିଲା, insoluble doubt, world's insoluble doubt on a pilgrimage without goal, without goal, pilgrimage without goal, ଚାଲିଛୁ କିନ୍ତୁ ଲକ୍ଷ୍ୟହୀନ ଭାବରେ। ଏଠି ସବୁ ଏଇ ଯୋଉ ଜିନିଷକୁ ନେଇକରି ସେ ଯାଉଛନ୍ତି, ପ୍ରୋଗ୍ରେସିଭ, ଲାଇଫ ଆଫ୍ଟର ଲାଇଫ ସେ ପାର୍ଟିସିପେଟ କରୁଛି। ସେଇଥିପାଇଁ ସୋଲ ଆସିଛି। ତାର ପରବର୍ତ୍ତୀ ଲାଇନଟି ଯୋଉ ଆମେ ଦୁଇଟି ଲାଇନ ଦେଖିବା, ତାପରେ ଆଉ ଟିକେ ତାକୁ ଟିକେ ସାମାନ୍ୟ ତର୍ଜମା କରିବାକୁ ଚାହିଁବା, ଟିକେ ବାହାରୁ କିଛି କୋଟେସନ ଆଣିବା, ସୋଲ କଣ, ସାଇକିକ ବିଙ୍ଗ କଣ, କାହିଁକି ଆସୁଛି। ଆକ୍ଚୁଆଲି ମୋର ଆମେ ଦୁଇଟି ଲାଇନ ତ ପଢିବା। ମୁଁ ଭାବୁଥିଲି ଓଭରଲିପ୍ କରି, ଓଭରଲୁକ୍ କରି, ମାନେ ତାକୁ ଡେଇଁକିରି ପଳେଇବା ପାଇଁ, ଜମ୍ପ କରିକି ପଳେଇବା ପାଇଁ, କିନ୍ତୁ ବାଇ ଦ we କାହିଁକି ହଠାତ୍ ମନକୁ ଆସୁଛି ଆଉ କିଛି ଲାଇନ ଆପଣଙ୍କର ଜାଣିବା ନିହାତି ଦରକାର। କିନ୍ତୁ ଜାଣିଲେ ଯେ ଆପଣ ତାକୁ ଜୀବନରେ ପ୍ରୟୋଗ କରିଦେବେ ତାକୁ ତାହା ନୁହେଁ, ନ ଜାଣିବାଟା ବି ଏଠି ମାନେ ଆବଶ୍ୟକ ନୁହେଁ ବୋଲିକିରି ଭାବିକିରି ମୁଁ ଭାବୁଛି କିଛି କୋଟ୍ କରିବା ପାଇଁ, ସେଇଥିପାଇଁ କହୁଛି। ଯାହା ହଉ, ତାର ପର recall of the soul's adventure into space, ତାର ପର ଯୋଉ ଦୁଇଟି ଲାଇନ କହୁଛନ୍ତି କଣ? A traveller through the magic centuries. ବୁଝିପାରୁଛନ୍ତି ତ? ଆଉ ଇଂରାଜୀ ନ ବୁଝୁଥିବା ବୋଧହୁଏ ଆପଣ ତା ଭିତରେ କେହି ନାହାନ୍ତି, ତାର ଓଡ଼ିଆ ମଧ୍ୟ ମୁଁ କହିବି। ଏ ଟ୍ରାଭେଲର, ଟ୍ରାଭେଲର ମାନେ ଯୋଉ ଯାତ୍ରୀ, ଯାତ୍ରା କରୁଛି ଯିଏ, ଯେ ଟ୍ରାଭେଲ କରୁଛି ସେ ହଉଛି ଟ୍ରାଭେଲର। ଥ୍ରୁ, କାହା ଭିତରେ ଦେଇକି ଯାଉଛି ନା ମ୍ୟାଜିକ ସେଞ୍ଚୁରିଜ। ଗୋଟାଏ ଦିନରେ ହେଇନି ଜୀବନଟା ତ ଆମର ତ 100 ବର୍ଷ ଆମେ କେହି ବଞ୍ଚୁନାହାନ୍ତି, ମାନେ କେତେ ଦିନରେ ସରିଯାଉଛି ଛାଡ଼ନ୍ତୁ। ଇଏ ହଉଛି ସେଞ୍ଚୁରିଜ। ସେଞ୍ଚୁରିଜ ପୂର୍ବରୁ ଆଡଜେକ୍ଟିଭ ଲାଗୁଛି ମ୍ୟାଜିକ ସେଞ୍ଚୁରିଜ। ତାରି ଭିତରେ ସେ ଯାତ୍ରା କରି ଚାଲିଛି। କିଏ ସେ ଆତ୍ମା? କେତେ ଜନ୍ମ ଯାଇଛି, କେତେ ଯୁଗ ଯାଇଛି, କେତେ ସେଞ୍ଚୁରୀ ଗଲାଣି, କେତେ ସହସ୍ରାବ୍ଦ ଗଲାଣି, କଳ୍ପନା ମଧ୍ୟ କରିପାରିବେନି। ତା ଭିତରେ ସେ ଚାଲିଛି। And beings labour in matter's universe. ସତ୍ତା କଣ କରୁଛି? ପରିଶ୍ରମ, କଠିନ ଇଏ ଶ୍ରମ କରୁଛି କୋଉଠି ନା ମ୍ୟାଟର୍ସ ୟୁନିଭର୍ସ, ଜଡର ସେଇ ବିଶ୍ୱ ଭିତରେ। ତାପରେ କହୁଛନ୍ତି its search for the mystic meaning of its birth. ତାର ପରବର୍ତ୍ତୀ ଅବସ୍ଥାରେ ଆସିବ। ଯାହା ହଉ, ଆମେ ସେ ଦୁଇଟି ଲାଇନକୁ ଟିକେ ଚାଲିବ, ମାନେ ଇଏ ହଉଛି ଯୋଉ ଚାଲିଛି ଏବଂ ସେଇ ଦୁଇଟି ତିନୋଟି ଲାଇନକୁ ଦେଖିବା। ପ୍ରଥମେ ଆମେ ଦେଖିଲେ ପେଜ 29ର ମ୍ୟାଜିକ ସେଞ୍ଚୁରିଜ। ଏଠି ଟ୍ରାଭେଲର ମ୍ୟାଜିକ ସେଞ୍ଚୁରିଜ, ଏଠି ଆମ କଥା କୁହାଯାଉନି, ମଣିଷ କଥା କୁହାଯାଉନି, ମନ ପ୍ରାଣ ଶରୀର କଥା କୁହାଯାଉନି। ଅବଶ୍ୟ ଶରୀରଟା ଲୋପ ପାଇଯାଇଥାଏ। ଶ୍ରୀ ଅରବିନ୍ଦ ରିବାର୍ଥ ଉପରେ କହୁଛନ୍ତି, ଏକ୍ସକ୍ଲୁଡିଂ ବଡି, ସବୁ ଯାକ ଫେରୁଛି, ଏକ୍ସକ୍ଲୁଡିଂ ବଡି, ମାନେ bodies summed the drifts of numberless births. ଅନେକ ଜନ୍ମ ଚାଲିଗଲାଣି, ଅନେକ ରୂପ ନେଇକରି ଆସିଛନ୍ତି, କିନ୍ତୁ ଯୋଉ ମାଇଣ୍ଡ ଆଉ ଭାଇଟାଲ ଲାଇଫ, ମାଇଣ୍ଡ ଆଉ ଲାଇଫ କଥା କୁହାହଉଛି, ଯାହା alter to take new significance. ସବୁବେଳେ ଯେତେବେଳେ ଆସିକରି ପହଞ୍ଚୁଛି, ଯେମିତି ଆପଣ ସକାଳୁ ସକାଳୁ ଅଫିସକୁ ଯାଉଥିବେ, ଗୋଟେ ନୂଆ ଡ୍ରେସ୍ ଚେଞ୍ଜ କରିକି ଯାଉଥିବେ, ନୂଆ ମାଇଣ୍ଡରେ ଯାଉଥିବେ, ଠିକ ସେଇଭଳିଆ ଯେତେବେଳେ ପୁନର୍ଜନ୍ମ ଆସୁଛି, ସେତେବେଳେ କଣ ହଉଛି ନା ଯୋଉ ଦିଟା ଜିନିଷ ଅଛି, ମାଇଣ୍ଡ ଆଉ life, they have alter to take new significance. ନୂଆ ରୂପ ନେଇକରି ତା ଭିତରକୁ ଆସିବା ପାଇଁ ଚେଷ୍ଟା କରୁଥିଲା। ତେଣୁ ତା ଭିତରୁ କଣ କରୁଛି ନା ପ୍ରବେଶ କରିଛି। ତେଣୁ ସେଇଥିପାଇଁ ଯୋଉ କହୁଛନ୍ତି କଣ ନା ଏଇ ଯୋଉ ଆସିକରି ପହଞ୍ଚିଛି a traveller through magic centuries. କାହା କଥା? ସେଇ ଆତ୍ମା କଥା କୁହାହଉଛି। ମ୍ୟାଜିକ ସେଞ୍ଚୁରିଜ, ସେଞ୍ଚୁରିଜ କେତେ ଜନ୍ମ ନେଲାଣି, କେତେ ସହସ୍ର ବର୍ଷ ଚାଲିଗଲାଣି ଆପଣ କଳ୍ପନା କରିପାରିବେନି, କେତେ ଶତାବ୍ଦୀ ଚାଲିଗଲାଣି, କିନ୍ତୁ ତା ପଛରେ ଲାଗୁଛନ୍ତି ମ୍ୟାଜିକ, ଯାହା କହୁଛନ୍ତି ମୋହକ, ଯାଦୁକାରୀ।
ଏଇଭଳିଆ ସେଞ୍ଚୁରୀ ଗୁଡାକ। And beings labour in matter's universe. ଏଇ ଯୋଉ ୟୁନିଭର୍ସଟା କଣ ନା ସମସ୍ତେ ଦେଖୁଛନ୍ତି ମାନେ କଣ ମ୍ୟାଟର, ଜଡର ବିଶ୍ୱ, ଜଡର ଭୂମା, ଜଡର ପୃଥିବୀ। ତାରି ଭିତରେ କଣ ହଉଛି ନା ବିଙ୍ଗସ୍ ଲେବର, ଯୋଉ ଶ୍ରମ କରୁଛି କିଏ ସେ ନା ସତ୍ତା, ଆତ୍ମସତ୍ତା। ସେ କଣ କହୁଛି ନା ତା ଭିତରେ ଶ୍ରମ କରି ଚାଲିଛି। ସେଇ ଆତ୍ମ ଫଳରେ କଣ ହଉଛି ନା ତାପରେ କଣ ହଉଛି, ଯାହା ଫଳରେ କି beings labour in the matter's କଣ ହଉଛି ୟୁନିଭର୍ସ, ଯାହା ଫଳରେ କି କଣ ହଉଛି, ଫଳରେ ଉଚ୍ଚ ଆଧ୍ୟାତ୍ମିକ ଭୂମିରୁ ମିଳୁଥିବା ପ୍ରତ୍ୟୁତ୍ତରର ଉଲ୍ଲାସ ସେ ଅନୁଭବ କଲେ। ସେଇ ଆତ୍ମାରେ ରହିବା ଅଲରେଡି ତ ଜାଣି ସାରିଲେଣି, ରିଲିଜ ଅଫ ସୋଲ ହେଇସାରିଲାଣି। ତେଣୁ ସେଇ ଯୋଉ ଆତ୍ମାରେ ଆମେ ବାସ କରୁଛୁ, ତାରି ଭିତରେ ଯେତେବେଳେ ରହୁଛୁ, ସେତେବେଳେ କଣ କରୁଛେ ନା ଦେଖିବା ଆରମ୍ଭ କରୁଛନ୍ତି। ଯେଉଁ ସତ୍ୟ ଆସୁଛି, ଯାହା ଦେଖାଯାଉଛି, ଯୋଉ ପରିବର୍ତ୍ତନ ଆସୁଛି, ଯୋଉ ରୂପାନ୍ତର କଥା କହୁଛେ, ସବୁ ଯାକ ସେ ଯୋଉ ଆତ୍ମାର ସେ ଯୋଉ ତୀର୍ଥଯାତ୍ରା ଯାତ୍ରା ହଉଛି, ସେ ମ୍ୟାଜିକ ସେଞ୍ଚୁରୀ ବୋଲିକି ଲେଖୁଛନ୍ତି, ସବୁ ଗୁଡାକ ବର୍ତ୍ତମାନ ରାଜା ଅଶ୍ୱପତି ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଶୁଣି ପାରୁଛନ୍ତି, ଅନୁଭବ କରୁଛନ୍ତି, ତାରି ଭିତରେ ଦେଇ ଯାଉଛନ୍ତି। ଯାହା ହଉ, ଆମେ ଦେଖିବା ବର୍ତ୍ତମାନ ୟା ଭିତରୁ ଛାଡିକିରି ଆମେ ଯିବା ପ୍ରକୃତରେ ଯେତେବେଳେ ଗୋଟେ ଆଲୋଚନା ଭିତରୁ କାଲି ଆସନ୍ତାକାଲି ଯାହାକୁ ଆଲୋଚନା କରିବା ତାହା ହେଇଯିବ ଜୀବନର କଣ ହଉଛି ବାଣୀ ସବୁ କଣ ଅପ୍ ଡାଉନ ଅପ୍ ଡାଉନ ଯୋଉଟାକୁ ସେଗୁଡାକୁ ଆମେ ଆସନ୍ତାକାଲି ଆମେ ଦେଖିବା। କିନ୍ତୁ ଆଜି ଅନ୍ତତଃ ଯେତେବେଳେ ଆମ ପାଖରେ ଗୋଟେ ସୁଯୋଗ ରହିଛି ଏବଂ କଣ୍ଟିନ୍ୟୁଅସଲି ଯେତେବେଳେ ଆମେ କଣ କରୁଛନ୍ତି, ଆଲୋଚନା କରି ଚାଲିଛନ୍ତି, ତେଣୁ ସେତେବେଳେ କଣ କରିବା, ଅନ୍ତତଃ ଦେଖିଦବା ସୋଲ, ସାଇକିକ ବିଙ୍ଗ, ଆପଣମାନେ ଯୋଉ ଅନେକ ପ୍ରକାର ତାକୁ ସବୁ ଦେଖନ୍ତି, ସେ ଶ୍ରୀ ଅରବିନ୍ଦ ପ୍ରକୃତରେ ତାକୁ କଣ ଅନେକ ରାସ୍ତାରେ ଲେଖା ହଉଛି। ସେଇଥିପାଇଁ କହୁଛନ୍ତି ଟ୍ରାଭେଲର। ଟ୍ରାଭେଲର କାହିଁ କହୁଛନ୍ତି? ସେ କଣ ମାନେ ଚାଲିଛି ଜନ୍ମ ପରେ ଜନ୍ମ। ଆମେ କେତେବେଳେ ଚାହୁଁଛୁ ଗୋଟେ ଦିନ ଆପଣଙ୍କୁ ଗୋଟେ ହୁଏତ ମାନେ ଏମିତି ମନ ଜାଣିବାକୁ ହଉ, ସତ୍ୟରେ ହଉ ବା ଥଟ୍ଟା କରିବାକୁ ଆମେ କହୁ, ଗୋଟେ ଗୋଟେ ଦିନ କଣ ହବ, ଯେମିତି ଗୋଟେ କମେଡି ଭଳି କୁହାଯାଉଥିଲା, କିନ୍ତୁ ବାସ୍ତବରେ ସତ୍ୟତା କେତେ ତାକୁ ଅନୁଭବ କରିବା କଥା। କଣ ହବ ସତ୍ୟତା? ଗୋଟାଏ ଦିନ ଆପଣ ଜମା ଖାଇ ନଥିବେ, ଲାଗୁଥିବ ଯେ ପେଟ ଭରି ଯାଇଛି, ମୁଁ ଆଉ ଖାଇବାକୁ ମୋର ଇଚ୍ଛା ନାହିଁ। ସେତିକିବେଳେ କେହି ଜଣେ କହିବ କଣ ନା ପେଟ ଖରାପ ହେଇଛି, ଗ୍ୟାସ୍ ହେଇଯାଇଛି, କଣ ହଉଛି, କଣ ଟିକେ ଖାଇଦବା। ଯଦି ମାନେ ଭାତ ଫାତ ଯଦି ନ ରୁଚୁଛି ତାହେଲେ କଣ କରିବା ନା ଟିକେ ମୁଢି ଯୋଉ ଚୁଡା କଣ ଟିକେ ଖାଇଦବା, ଯଦି ତା ନବ ବିସ୍କୁଟ ଦି ଖଣ୍ଡ, ଚା ଟିକେ ଖାଇଦବା, ଲାଇଟ୍ ଫୁଡ ଟିକେ ନେଇକିରି ଖାଇଦବା ପାଇଁ। ତଥାପି ମଧ୍ୟ ଆଉ ଜଣେ କହୁଛି ମତେ ଆଦୌ ଭୋକ ଲାଗୁନି। ତାର ପଛରେ ଉଦ୍ଦେଶ୍ୟ କଣ? ମାନେ ଏଠି ଯେ ମାନେ କଣ ହଉଛି ସର୍ଟ ଜୋକ୍ କହିଲେ କଣ ନା ବିଗତ ଜନ୍ମରେ ଯେତେବେଳେ ଚାଲି ଯାଇଥିଲେ ସେମାନେ କେହି ଜଣେ ହୁଏତ ମାନେ କଣ ହଉଛି ନା ଶ୍ରାଦ୍ଧ କରୁଛି, ଶ୍ରଦ୍ଧାରେ ଯାହା ଦିଆଯାଏ, ପିଣ୍ଡ ଦାନ କରାଯାଏ, ସେଇ ସମୟରେ ଯୋଉ ଖାଦ୍ୟ ଗୁଡାକୁ ସେ ଖାଇ ଦେଇ ସାରିଲା ପରେ ହୁଏତ ଦିନରେ ଭୋକ ଲାଗୁନି। ଏଟା ଅବଶ୍ୟ ସିଏ ତାର କୋଉ ଚେଞ୍ଜରେ କୋଉ ଚେତନା ଭିତରେ ରହିଛି କହି ହଉନି, କିନ୍ତୁ ତା ଭିତରେ ବି ହୁଏତ କିଛି ସତ୍ୟ ଥାଇପାରେ। ଗୋଟାଏ ବର୍ଷରେ ଥରେ ଆମେ ଯୋଉ ତାଙ୍କ ଶ୍ରାଦ୍ଧ କରୁଛୁ, ତେଣୁ ଆମ ପାଇଁ ଏଟା ବର୍ଷେ ସିନା, କିନ୍ତୁ ସିଏ ଯୋଉ ଲୋକରେ ଅଛନ୍ତି ତାଙ୍କ ପାଇଁ ହଉଛି ଗୋଟାଏ ଦିନ। ଗୋଟାଏ ମିଲ୍ ଆର ମିଲ୍ ଭିତରେ ଡିଫରେନ୍ସ ହଉଛି କଣ ନା ସେଇ ଯୋଉ ସମୟଟା। ତେଣୁ ଏଇ ଭିତରେ ରହିଛନ୍ତି। ଏନିୱେ, ଆମେ ଯିବା ଶ୍ରୀ ଅରବିନ୍ଦ ଯୋଉ ସୋଲ କଥା କହୁଛନ୍ତି, କିଛି ଲାଇନ ଆଲୋଚନା କରିବା, ଯୋଉଟା କି ଯେତେବେଳେ ପଢିଛୁ ଆମେ ତାକୁ ଦେଖିଦେବା। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, "It is only when life turns towards the divine that the soul can truly come forward." ଏଇ ଜିନିଷ ଅନେକ ଥର ଆମେ ଆଲୋଚନା କରିଛନ୍ତି, କଣ୍ଟିନ୍ୟୁଅସଲି 3 ଦିନ ହେଲାଣି ଆମେ ଆଲୋଚନା କରୁଛନ୍ତି। କଣ ନା ସ୍ପିରିଚୁଆଲ ଲାଇଫ ଲିଡ୍ କରିବା ପୂର୍ବରୁ ସାଇକିକ ଲାଇଫଟା ନିଶ୍ଚିତ ଭାବେ ଦରକାର। ସାଇକିକ ଲାଇଫ, ସାଇକିକ କେମିତି? ମୁଁ ତ ସାଇକିକ ବିଙ୍ଗ କଣ ଜାଣିନି, ସୋଲ କଣ ଚିହ୍ନିନି, କେମିତି କଣ ଲିଡ୍ କରିବି? ଆପଣ ତାପରେ ପରେ ମଧ୍ୟ ଆପଣଙ୍କୁ କୁହାଯାଉଛି କଣ, ଯୋଉଦିନ ଚୈତନ୍ୟ ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ କଣ ହବ ନା ଆପଣଙ୍କର ଯୋଗ ଆରମ୍ଭ ହବ। ନା ମୁଁ କେମିତି କଣ, ମୁଁ ତ ମୂଳରୁ ଜାଣିନି, ମୁଁ ତାକୁ ତାଙ୍କ ସହିତ ସଂଯୋଗ ସ୍ଥାପନ କରିବି। ଯେତେବେଳେ ପର୍ଯ୍ୟନ୍ତ ଚୈତନ୍ୟ ସତ୍ତା ବାହାରକୁ ଆସିନାହାନ୍ତି, ଆପଣଙ୍କୁ ଲିଡ୍ କରିନାହାନ୍ତି, ଆଗକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆଗେଇ ପାରିବେନି, ପ୍ରୋଗ୍ରେସ ହବନି। ତେଣୁ ଖାଲି ସିମ୍ପଲି ଆମେ କଣ କହୁଛୁ, ପଶିଗଲା ଭଳିଆ ହବ। ଆପଣ କହିବେ ସେ ସୋଲଟା ଆସିବ କେମିତି, ସାଇକିକଟା ବାହାରକୁ କେମିତି ଆସିବ, ମୁଁ ତ କିଛି ଜାଣିନି। ମୂଳରୁ ମୋଟାମୋଟି କହୁଛି କଣ କହିଲେ ଶିର ନାସ୍ତି ଶିରପୀଡ଼ା। କାହିଁକି ମୁଁ ତା ଭିତରକୁ ବେଶୀ ପ୍ରୋବ୍ଲେମ ଭିତରକୁ ପଶିବି, ପ୍ରୋବ୍ଲେମଟା ଫେସ୍ କରିବି? ଆପଣମାନଙ୍କର ଆମର ସମସ୍ତଙ୍କର ଏଇ ଗୋଟେ ଜିନିଷ, କାରଣ ଆପଣମାନଙ୍କ ମୋ ଆଗରେ ଯୋଉମାନେ ବସିଛନ୍ତି, ହୁଏତ ସେମାନଙ୍କର ଅଲରେଡି ଆଗରୁ କହିଛି, ଏଇ ଜନ୍ମରେ 50-60 ବର୍ଷ ହେଲାଣି ସେମାନେ ମାଆଙ୍କୁ ଜାଣିଛନ୍ତି, ତାଙ୍କ ଭିତରେ ଯାଇ କିଛି ପଣ୍ଡିଚେରୀରୁ ରହିକିରି ମଧ୍ୟ ସେମାନେ ଆସିଛନ୍ତି। ଆପଣମାନେ ସବୁ ଯୋଉମାନେ ଅଛନ୍ତି, ହୁଏତ ଆପଣମାନେ ସବୁ ଅର୍ଗାନାଇଜର ହେଇଛନ୍ତି, ସ୍କୁଲ କରିଛନ୍ତି, ଆପଣମାନେ ମଧ୍ୟ ଭାଷଣ ଦେଇଛନ୍ତି, କେତେ କେତେ ଅଭିଜ୍ଞତା ଧରିକି ବସିଛନ୍ତି। ଠିକ ଅଛି, ସେଗୁଡା କିଛି ଭୁଲ ନାହିଁ, କିନ୍ତୁ ତା ମାନେ କଣ ଆଧ୍ୟାତ୍ମିକତା ଆମେ ସ୍ପିରିଚୁଆଲ ଯୋଉ ଆମେ ଗତକାଲି ଆରମ୍ଭ କରୁଛୁ, ତେଣୁ ତା ପୂର୍ବରୁ ସାଇକିକ ଲାଇଫର ଦରକାର। ନା ସାଇକିକ ବି କଣ ଜାଣିନୁ, ଆଉ ସାଇକିକ ଲାଇଫ କେମିତି ଲିଡ୍ କରିବୁ? ସୋଲଟାକୁ ଜାଣିବ, ସୋଲ ରିଲିଜ ହବ, ବାହାରକୁ ଆସିବ, ଲିଡ୍ କରିବା ଆରମ୍ଭ କରିବ, ମନ ପ୍ରାଣ ଶରୀରକୁ ତାର ଭୃତ୍ୟ ହେଇଯିବେ, ମାନେ ଇନଷ୍ଟ୍ରୁମେଣ୍ଟ ହେଇକିରି କାମ କରିବେ। How does it work? କେମିତି କଣ ସମ୍ଭବ ହବ? ଶ୍ରୀ ଅରବିନ୍ଦ କହିଲେ ସୋଲଟା କେମିତି ବାହାରକୁ ଆସିବ, କେବେ କଳ୍ପନା, କେତେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ it is an ongoing process. ପଢୁଛୁ, କେବଳ ଆମେ ପଢୁଛୁ। ଆପଣ ଭାବନ୍ତୁନି ଯେ ଆମ ଭିତରେ କିଏ ଆଗରେ ଅଛି, କିଏ ପଛରେ ଅଛି, କିଏ ବଡ, କିଏ ଛୋଟ।
ଏସବୁ ଜିନିଷ ଜମା ମୁଣ୍ଡରେ ପୁରାନ୍ତୁ ନାହିଁ। ଆମେ ସମସ୍ତେ କୋ ଟ୍ରାଭେଲର, ଆମେ ଚାଲିଛୁ, ତେଣୁ ଆମେ ସହଯାତ୍ରୀ, ଆମେ ଚାଲିଛୁ ଚାଲିଛୁ ଚାଲିଛୁ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଯେମିତି କହିଲେ ନା, ସିଏ ଆଗକୁ ଚାଲିଗଲା, ଇଏ ପଛକୁ ଚାଲିଗଲା, it is a vain conception, vain conception. ଆପଣ ଜୀବନରେ 100 ଟଙ୍କା ରଖିଛନ୍ତି ବ୍ୟାଙ୍କରେ, 10 ଟଙ୍କା ଯଦି ଡିପୋଜିଟ୍ କରିଦେବେ, ତାପରେ 110 ଟଙ୍କା ହେଇଗଲା। ଜଣଙ୍କ ପାଖରେ ବ୍ୟାଙ୍କରେ ଯଦି ମନେ କରନ୍ତୁ ମୂଳରୁ ଟଙ୍କାଟା ନାହିଁ, ତାକୁ 10 ଟଙ୍କା ଦେଲେ କଣ ହବ? ମାତ୍ର 10 ଟଙ୍କା ହବ। ଯଦି ମନେ କରନ୍ତୁ ନେଗେଟିଭ ବାଲାନ୍ସ, ବ୍ୟାଙ୍କରୁ ଓଭରଡ୍ରାଫ୍ଟ କରିଦେଲେ, ଲୋନ୍ କରିଛନ୍ତି, 100 ଟଙ୍କା ନେଲା ବେଳକୁ ତାକୁ ସୁଝିଲା ବେଳକୁ ତ ଚାଲି ସାରିଲାଣି। 100 ଟଙ୍କା ବି ସେ ସୁଝା ହେଇଯାଉନି, କାରଣ ତାର ଯୋଉ ସୁଧ 100 ଟଙ୍କା ତା ସୁଧ ମିଶାଇଲା ବେଳକୁ ଆପଣଙ୍କର ତା ଦେହରେ ଚାଲି ଯାଉଛି। ମୂଳରୁ ଆକାଉଣ୍ଟ ଦେଖଉନି, ସେ ଲୋନ୍ ମଧ୍ୟ ଆମେ ସୁଝିବା ଦେଖଉନୁ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେତେ ପଇସା କାହାର ବ୍ୟାଙ୍କରେ ବାଲାନ୍ସ ଅଛି, ସେଟା କଣ ଆପଣଙ୍କର ଏଠୁ ଯାଇକରି ଅପଡେଟ୍ କରିକି ନେଇ ଆସିଲେ କଣ ଜଣା ପଡିବ କି? କାରଣ ଇଏ ସେଟା ଏଟା ହଉଛି କଣ ନା ବ୍ୟାଙ୍କର ଆକାଉଣ୍ଟ ଆପଣ ଦେଖିଦେବେ, ନହେଲେ ଆପଣଙ୍କର ଡେବିଟ୍ କାର୍ଡ ନେଇକି ମାରିଦେଲେ ଜଣା ପଡିଯାଉଛି। କିନ୍ତୁ ଏଟା ସତ୍ୟ ନୁହେଁ। ଏଇ ଯୋଉ ଆପଣଙ୍କର ଯୋଉ କାର୍ମିକ ପ୍ରୋସେସ, ସ୍ପିରିଚୁଆଲ ପ୍ରୋସେସ, ତା ଦେହରେ ସବୁ ଯାକ ଲେଖା ହେଇଛି। ତେଣୁ ଗୋଟିଏ ଗୋଟିଏ ଜାଗାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, it is only when life turns towards the divine. ଜୀବନ ଯେତେବେଳେ ପରମଙ୍କ ଆଡକୁ ଅଗ୍ରସର ହବ, ସେତିକି ବେଳେ କଣ that the soul can truly come forward. ହବ ନାହିଁ ଜୀବନ, କାହାର ଜୀବନ ଭଗବାନଙ୍କ ଆଡକୁ ଗଲାଣି କହିଲେ? ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା। କେବେ କଳ୍ପନା କରିପାରିବେ ନାହିଁ, କେବେ ଭାବି ପାରିବେ ନାହିଁ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମୁଁ ମୋ ଜୀବନଟାକୁ ଦେଇଦେବି, କାହାକୁ ଦେଇଦେବି? ମାନେ ଯେମିତି ଆପଣ ଯାଉଥିବେ, ରାସ୍ତାରେ ଲେଖା ହେଇଥିବ, ମେସେଜ ଲେଖା ହେଇଥିବ, କଣ କହିଲେ? Donate blood in the blood bank, not on the road. ଯଦି ରକ୍ତ ଡୋନେଟ୍ କରିବାର ଅଛି, ତାହେଲେ ବ୍ଲଡ ବ୍ୟାଙ୍କକୁ ପଳେଇ ଯାଆନ୍ତୁ, ସେଠି ଲୋନ ଦେଇ ଦେଇ ଆସିବେ। ଯୋଉ ବ୍ଲଡ ବ୍ୟାଙ୍କରେ ଯୋଉ ବ୍ଲଡଟା ଦେବେ, ତାକୁ କଣ ହବ, ଜୀବନରେ ଅନ୍ୟ କାହାକୁ ଜୀବନରେ ବଞ୍ଚେଇବାକୁ କାମରେ ଲାଗିବ। କିନ୍ତୁ ଆପଣ ସେଠିକି ନ ଯାଇକିରି କଣ କରୁଛନ୍ତି ନା ଆକ୍ସିଡେଣ୍ଟ କରିକି ରାସ୍ତାରେ କଣ କରୁଛନ୍ତି, ରକ୍ତର ନଦୀ ବୁହାଇ ଦଉଛନ୍ତି, ଯୋଉଟା କି କୋଉ ନିଜେ ତ ଚାଲି ଯାଉଛନ୍ତି, କଣ ହଉଛି ନା ସେ ବି ରକ୍ତ ଗୁଡା ମଧ୍ୟ ତାକୁ କଣ ହଉଛି, ମାନେ ଜାଗାଟା ଅସନା ହଉଛି, ତାକୁ ପୁଣି ସଫା କରିବାକୁ ଆସୁଛି, ସିଏ ବି ଦୁର୍ଗନ୍ଧ ହଉଛି, ମାନେ କେତେ ଅସୁବିଧା ହଉଛି। ତାପରେ ଶେଷ ହଉଛି କଣ ନା ଗୋଟେ କାହାର ଜୀବନ ଚାଲି ଯାଉଛି। ସେଥିପାଇଁ କହିଲେ କଣ, it is only when life turns towards the divine. ଯେତେବେଳେ ଜୀବନ ଭଗବତ ଅଭିମୁଖୀ ହବ, ଭଗବାନଙ୍କ ଆଡକୁ ଯିବ, ସେତିକି ବେଳେ କଣ କରିବ ନା ଚୈତ୍ୟ ସତ୍ତାଟା ବାହାରକୁ ଆସିବ। ଆପଣ କହିବେ ନାଇଁ, ଚୈତ୍ୟ ସତ୍ତାକୁ ମୁଁ ଟାଣି ଟାଣିକିରି କୋଉଠି ଅଛି, ମୁଁ ଯାଉଛି ବାହାର କରିବି। ଡାକ୍ତର ଯେମିତି ଡେଲିଭରି କରୁଛନ୍ତି କଣ ନା 10 ମାସ 10 ଦିନ ଛାଡ, ଯଦି ଦେଖିଲେ କଣ କହିଲେ ଆଜି ଓଟି ମାନେ ଖାଲି ଅଛି, ତିନି ଚାରି ଦେଖିଲେ ଯୋଉ ହାୟର ଅଥରିଟି ସିଏ ଆଜି ମନେ କରନ୍ତୁ 3 ଦିନ ଛୁଟିରେ ନେଇକରି କୋଉଠି ଚାଲି ଯାଇଛି, ପୁରୀ ଯାଇଛି। ତେଣୁ ଏଠି କଣ କରିବ ନା ଠକିବା ପାଇଁ ସୁବିଧା ହବ। ସେଇ ସମୟରେ କଣ କରିବ ନା ଓଟି ଖାଲି ନା ହଁ, ତାକୁ ଟାଣି ଆଣ, ତାକୁ ଟାଣି ଆଣିକିରି କଣ କରିବ ନା ସିଜରିଆନ ସର୍ଜରୀ କରିଦିଅ, ଆରମ୍ଭ କର। ତାକୁ 6 ମାସ ହେଇଛି କି 7 ମାସ ହେଇଛି କି 8 ମାସ ହେଇଛି କି 9 ମାସ ହେଇଛି କି 10 ମାସ ହେଲାଣି, କିଛି ଜଣା ନାହିଁ। ତାଙ୍କ ହାତରେ ଲିଷ୍ଟ ଅଛି, ଏଇ ଏଇ ପେସେଣ୍ଟ ମୋ ପାଖରେ ଅଛନ୍ତି। ଯୋଉମାନେ ଦେଖୁଛନ୍ତି ଅନ୍ତତଃ 180 ଦିନରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ତାକୁ ଟାଣି ଆଣ, ସିଜରିଆନ କରି ଛାଡ଼ିଦବା। ତେଣୁ ଏଇଭଳି ଚିନ୍ତାଧାରା ନେଇକରି ବଞ୍ଚିଥିବା ମଣିଷକୁ କଣ କରିବେ? ଯଦି ଏଠି କହିବେ ନା ମୋର ସୋଲଟା ମୋର ବାହାରକୁ ଯାଉଛି, ସୋଲଟା କଣ ହେଇଛି ନା life turns towards the divine, ଜୀବନଟା ମୋର ଭଗବାନଙ୍କ ଅଭିମୁଖେ ଯାଉଛି ବୋଲି କହିପାରିବେ? ସେ ଯେତେବେଳେ ଜୀବନଟା ଭଗବତ ଅଭିମୁଖୀ ହେଇଯିବ, it is only when life turns towards the divine that the soul can truly come forward, truly come forward. ବାସ୍ତବରେ ସେ କଣ କରିବ ନା ବାହାରକୁ ଆସିବ। ତାପରେ କହୁଛନ୍ତି if all have a soul, if all have, if ବୋଲିକି କହୁଛନ୍ତି ଶ୍ରୀ ଅରବିନ୍ଦ। ଆରେ ସମସ୍ତଙ୍କ ପାଖରେ ତ ସୋଲ ଅଛି, ଶ୍ରୀ ଅରବିନ୍ଦ if କାହିଁ ଲଗେଇଲେ? ସେଇଥିପାଇଁ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ସେ ଆପଣମାନେ ପଢନ୍ତି, ଓଡିଆ ପଢନ୍ତି, ଆସିକିରି ପହଞ୍ଚନ୍ତି, ଓଡିଆ ପଢିଲେ କଣ ତା ଭିତରୁ ବୁଝିବେ? ତାପରେ ସେ କଣ ହଉଛି ନା କଣ ମୁଁ ତାକୁ ଓଡିଆ ପଢିଲେ ମୁଁ ବୁଝିବି? ଚିନ୍ତା କରି ଦେଖନ୍ତୁ, ଓଡିଆଟା ପଢିଲେ ମୁଁ କଣ ବୁଝିବି? ଏଇ ଯୋଉ ଶବ୍ଦ ଗୁଡା ଲେଖୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି କଣ କରିବ, if all have a soul, if ଲଗଉଛନ୍ତି। ଆରେ all have a soul, ମଣିଷର ତ ସମସ୍ତଙ୍କର ସୋଲ ଅଛି। ଶ୍ରୀ ଅରବିନ୍ଦ କାହିଁକି if ଲଗଉଛନ୍ତି କହୁନାହାନ୍ତି? ଏଇ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କର ମ୍ୟାଜିକ। ଦି ଧାରିଆ ଖଣ୍ଡା, ଶ୍ରୀ ଅରବିନ୍ଦଙ୍କ ଲେଖା ହଉଛି ଦୁଇ ଧାରିଆ ଖଣ୍ଡା। ତେଣୁ ଏପଟରେ ବାଜିଲେ କାଟିବ, ସେପଟରେ ବି ବାଜିଲେ କାଟିବ। ତେଣୁ ଆମେ ଆଉ କଟାକଟି କଥା କହିଲେ ଛୁରୀ ତରଭୁଜକୁ କାଟୁ, ନହେଲେ ତରଭୁଜ ଛୁରୀକି କାଟୁ, କଟା ହଉଛି କିଏ ସେ ନା ତରଭୁଜ ହିଁ କଟା ହଉଛି, କାଟୁଛି କିଏ ନା ଛୁରୀ କାଟୁଛି। ତେଣୁ ଏଇ କଥା ହଉଛି ଜୀବନର ସତ୍ୟ। ଶ୍ରୀ ଅରବିନ୍ଦଙ୍କ ଲେଖା ହଉଛି ଦୁଇ ଧାରିଆ ଖଣ୍ଡା। କଣ କହିଲେ? If all have a soul. କାହିଁକି if ଲଗେଇଲେ? କେବେ ଭାବିଛନ୍ତି ନା ମୁଁ ତ ମୂଳରୁ ପଢୁନାହିଁ, ଆଉ ପଢୁନି ଯଦି ମୁଁ କେମିତି ଜାଣିବି? ତାହା ବି ମଧ୍ୟ ଆପଣ ଯୁକ୍ତି କରିବେ ଯେ ପ୍ରକୃତରେ ମତେ ତ ପଢି ହିଁ ଆସେନା, କିଛି ନାହିଁ, ଆମେ ଆକ୍ସେପ୍ଟ କରୁଛୁ। ଆମେ କିଏ ଆକ୍ସେପ୍ଟ କରିବା ପାଇଁ? ଶ୍ରୀ ଅରବିନ୍ଦ ଲେଖିଦେଇ ଯାଇଛନ୍ତି, ଆମେ ତ ଏଇ ଆଜି ଅଛୁ କାଲିକି ନଥିବୁ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖି ଯାଇଛନ୍ତି ଅନ୍ତତଃ ଅନନ୍ତ କୋଟି ଯୁଗ ପର୍ଯ୍ୟନ୍ତ ଇଏ ଲେଖା ହେଇକି ରହିଲା। କାହା ହାତରେ ଗୋଟାଏ ଜିନିଷ ବଢିବ? ହୁଏତ ଏତିକି ଜିନିଷ ହବ କଣ, ବହି ଗୁଡାକ ଯାହା ଛପା ହଉଥିଲା ସେ ବହି ଗୁଡାକ ଆଉ ହବନି। ଗୋଟିଏ ଗୋଟେ ସାଧାରଣ ବହି କି ଗୋଟେ ଥିଲା, ସେ ବହିଟା ହଉଛି 500 ପେଜର ବହି, ଭଲ ବହିଟାଏ।
ମୁଁ ତାକୁ ଖୋଜିବି ବୋଲି ପଣ୍ଡିଚେରୀ ସାରା ଖୋଜିଲି, ପାଇଲି ନାହିଁ। ମାତୃଭବନରେ ଖୋଜିଲି, ପାଇଲି ନାହିଁ। ଭୁବନେଶ୍ୱରରେ ଖୋଜିଲି, ପାଇଲି ନାହିଁ। ଯାହାକୁ ଯୋଉଠି ଯେତେ ପଚାରିଲି, କୋଉଠି କେହି କହିପାରିଲେନି। ଯୋଉମାନେ ପୁରୁଣା ଲୋକ ଥିଲେ, ମୁଁ କହିଲି ବହି ଦିଅ ନା, ଆମ ପାଖରେ ଥିଲା ତ କିଏ ନେଇ ଚାଲି ଯାଇଛି। ସେତେବେଳେ 5 ଟଙ୍କା ବା 6 ଟଙ୍କା ଥିଲା। ଚିନ୍ତା କରି ଦେଖନ୍ତୁ, ସେତେବେଳେ 5 ଟଙ୍କା ୱିଥ୍ ବାଇଣ୍ଡିଂ 6 ଟଙ୍କା ଥିଲା। ତାକୁ ଯେତେବେଳେ ଆସିକିରି ଗଲୁ ଗୋଟେ ଜାଗାକୁ ଆଣିବା ପାଇଁ, ସେ କହିଲେ ଆମେ ତାକୁ ଜଣଙ୍କ ପାଖ ଗୋଟେ ଜାଗାରେ ଥିଲା, ତାକୁ ଜେରକ୍ସ କରି ନିଅ। ଗୋଟାଏ ପେଜକୁ ଜେରକ୍ସ କରିବା ପାଇଁ 2 ଟଙ୍କା, 500 ପେଜକୁ ଜେରକ୍ସ କରିବା ପାଇଁ 1000 ଟଙ୍କା। କାରଣ ସେ ବହିଟା ଇମ୍ପୋର୍ଟାଣ୍ଟ ଥିଲା, ତାକୁ ଆଣିକିରି ଆମେ କଣ ନିଜର ରେଫରେନ୍ସ ପାଇଁ ଆଉ ନିଜର ରେକର୍ଡିଂ ପାଇଁ ଦରକାର ଥିଲା। ତେଣୁ ଆମେ ତାକୁ କଣ କରୁ, ଗୋଟେ ଚୋଟି ବହି, ଯୋଉ ସମୟରେ ଯୋଉ ଏଡିସନ ହଉଥିଲା, ତା ବହିର ଦାମ 5ଟି ଟଙ୍କା ଥିଲା। ବର୍ତ୍ତମାନ ତାକୁ କେବଳ ଜେରକ୍ସ କରିକିରି, ତା ବାଇଣ୍ଡିଂ ତ ଅଲଗା, ଖାଲି ଜେରକ୍ସ କରିବା ପାଇଁ ଆମକୁ 1000 ଟଙ୍କା ପଡୁଛି। ତେଣୁ ଭାବିଲେ ମାନେ କଣ ହଉଛି। ଆଉ ଇଏ ବହି ସବୁ ଆସିବ, କିନ୍ତୁ ନୂଆ ବହି ଆସିଯାଇଥିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତିଦିନ ନୂଆ ନୂଆ ବହି ଆସୁଛି। ଏତେ ନୂଆ ବହି ଆସୁଛି ଯେ ପୁରୁଣା ବହି ଗୁଡାକୁ କଣ କରୁଛି ନା ଆଉ ମାନେ ଆବଶ୍ୟକତା ହଉନି ଛପେଇବା ପାଇଁ। ତେଣୁ ସେଥିପାଇଁ କଣ କହିଲେ, if all have a soul, naturally ସମସ୍ତଙ୍କର ସୋଲ ଅଛି, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି if all have, ଯଦି ସମସ୍ତଙ୍କର ସୋଲ ବୋଲିକିରି ଗୋଟେ କିଛି ଥାଏ, few are conscious of their true soul. ପୁଣି ଟ୍ରୁ ସୋଲ, ଖାଲି ସୋଲ କଥା କହୁନାହାନ୍ତି। ସେଇଥିପାଇଁ ଆପଣମାନଙ୍କୁ କୁହାଯାଏ, ଆପଣମାନଙ୍କୁ ବାରମ୍ବାର କୁହାଯାଏ, କେବଳ ଆମ ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି ତାହା ନୁହେଁ, ଏଠି କାଲି ମଧ୍ୟ ତାକୁ ଏହାକୁ ବସିକି ୟୁଟ୍ୟୁବରେ କିଛି ମାନେ ଦେଖୁଥିବେ, ଭାଇମାନେ ଦେଖୁଥିବେ, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ରିସର୍ଚ୍ଚ ସ୍କଲାର ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଥିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ, if all have a soul, ଯଦି ସମସ୍ତଙ୍କର ସୋଲ ବୋଲି ଗୋଟେ ଜିନିଷ ଥାଏ। ସେକେଣ୍ଡ ଲାଇନରେ କହୁଛନ୍ତି few are conscious, few are conscious of the true soul. Few are conscious କଣ? ଅନ୍ୟମାନେ କଣ ଅନକନସିୟସ୍? ନାଇଁ, ସେମାନେ ଜାଣିଛନ୍ତି, କିନ୍ତୁ ଟ୍ରୁ ସୋଲ କଣ ସେମାନେ ବୁଝି ନାହାନ୍ତି। ଟ୍ରୁ ସୋଲ ବୋଲିକିରି କିଛି ପାଉନାହାନ୍ତି। ଯୋଉ ଭର୍ଚୁଆଲି ଆମେ ଯାହାକୁ ଦେଖୁଛୁ, ଯାହାକୁ ମାନେ ଆପଣ ଇଏ କହୁଛନ୍ତି, ମାନେ ଯୋଉ ବାହାରେ ଯୋଉ ଆତ୍ମାକୁ ଯୋଉ କହୁଛନ୍ତି, ଆତ୍ମା କାନ୍ଦେ, ଇଏ କରେ ସେ କରେ, ଯୋଉ କଥା କହୁଛନ୍ତି, ଟ୍ରୁ ସୋଲ କଣ ତାକୁ ଆମେ କଣ ନା ମୋ ଆତ୍ମା କାନ୍ଦୁଛି। ଆତ୍ମା କଣ କାନ୍ଦୁଛି? ସେଇ ଯୋଉ ଜିନିଷକୁ ଯାହାକୁ କହୁଛନ୍ତି, ସେଇ ଯୋଉ କଥା କହୁଛନ୍ତି, ସେଇ ଯୋଉ ସୋଲ କଥା କୁହାହଉଛି। ତେଣୁ few are conscious of their true soul or feels the direct impulse. ସେଇମାନେ ଯୋଉମାନେ ସଚେତନ ଚେତନାକୁ ଗଲେଣି, ସେଇମାନେ ଜାଣିବେ ଟ୍ରୁ ସୋଲଟା ତା ଭିତରେ ଅଛି, ଆଉ ତାର ଇମ୍ପଲସନ ଯୋଉଟା ହଉଛି ତାକୁ ସେ ଅନୁଭବ କରିବେ। କିନ୍ତୁ ସମସ୍ତଙ୍କର ସୋଲ ଥିଲେ ବି ବର୍ତ୍ତମାନ କଣ ହଉଛି, ଅଛି ଗୋଟା ପଡିଛି, ଆଉ କେହି ପଚାର କେୟାର ବି ନଉନାହାନ୍ତି, କେୟାର ବି ନଉନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେମିତି ଆପଣମାନଙ୍କୁ କୁହାଯାଏ, ଜଣେ ଲୋକ ଆସିକରି ପହଞ୍ଚିଲା, କହୁଛି ଆଜ୍ଞା ଗୋଟେ ସଦ୍ଗୁରୁ, କାଲି ବୋଧେ କହୁଥିଲି, ମୋର ମନେ ପଡୁଛି, ହଉ ଯାହା ମୁଁ ବାହାରି ପଡ଼ିଲାଣି ପାଟିରୁ କହିଦଉଛି। ଜଣେ ଗଲା, ରାଜା କହୁଛନ୍ତି ମୁଁ ଯିବି ସଦ୍ଗୁରୁଙ୍କର ଅନ୍ୱେଷଣରେ ଯିବି। ସଦ୍ଗୁରୁ କାଲି ଆଲୋଚନା କରୁଥିଲି, ହୋପଫୁଲି କେବଳ ଜଣେ ବୋଧେ ତାକୁ ଶୁଣିଛନ୍ତି, ଏପର୍ଯ୍ୟନ୍ତ ୟୁଟ୍ୟୁବକୁ ଯାଇନାହିଁ, ଯାହା ହଉ ମୁଁ ତାକୁ କହିଦଉଛି ସେଟା ଗୋଟେ ଛୋଟ। ରାଜା ବାହାରିଲେ ଜଣେ ସଦ୍ଗୁରୁଙ୍କର ସନ୍ଧାନରେ, କୋଉଠି ପାଇଲେ ନା, ବୁଲି ବୁଲି ଖୋଜି ପାଇଲେ ନା। ସେଠୁ ମନ୍ତ୍ରୀ ତାକୁ କହି, ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲା। ମନ୍ତ୍ରୀ କହିଲେ ଆଜ୍ଞା ମୁଁ ଜାଣିଛି ଗୋଟେ ସଦ୍ଗୁରୁ, ଆପଣ ଯଦି ଚାହିଁବେ ତାକୁ ଯାଇକରି ପହଞ୍ଚିବ, ମୋ ରେଫରେନ୍ସ ମଧ୍ୟ ଦେଇଦେବେ। ସେଠୁ ରାଜା ଚାଲିଲେ, ଯାଇକି ଯୋଉଠିକି ସେ ଯାହା କହିଥିଲେ, ଯାହା ନାଁରେ କହିଥିଲେ, ଗୋଟେ ଗାଁରେ ଥିଲା ଗୋଟେ ନିପଟା ମାନେ ଅଗନି ବନ, ଛାଡ଼ନ୍ତୁ ଗୀତ ଗୁଡା ଆପଣଙ୍କର, ମୁଁ ଆଉ ଗାଇବାକୁ ଚାହୁଁନି। ତେଣୁ କହିଲେ ସେମିତି କଣ ହେଲା, ଯାଇ ଅଗନା ଅଗନି ବନ ତାକୁ ଅତିକ୍ରମ କରିକି ଯାଇକି ସେଠୁ କୌଣସି ପ୍ରକାର ଯାଇକିରି ପହଞ୍ଚିଲେ। ଯାଇକିରି ଏତେ କଷ୍ଟ କରି ରାଜା ଯାଇକିରି ପହଞ୍ଚିଲା ବେଳକୁ ଦେଖିଲେ ସେ ଯୋଉ ସଦ୍ଗୁରୁ କଥା ମନ୍ତ୍ରୀ ରେଫର କରିକି ଦେଇଛନ୍ତି, ସେ କଣ କରୁଛନ୍ତି ସେଇ ସମୟରେ କଣ କାଠ କାଟୁଛନ୍ତି। ରାଜା ମୁଣ୍ଡରେ ହାତ ଦେଇଦେଲେ, କହିଲେ ଏଇ ଲୋକଟା ପାଖକୁ ପୁଣି ମୋ ନିଜ ମନ୍ତ୍ରୀ, ମୁଁ ହଉଛି ରାଜା, ମତେ ପଠେଇଛନ୍ତି, ମୁଣ୍ଡରେ ହାତ ଦେଇଦେଲେ। କରିବେ କଣ, ଅଗତ୍ୟା କିଛି ଗତି ନାହିଁ, ବୁଲି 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 ବୁଲିକି ଥକି ପଡିଲେଣି, ପାଉନାହାନ୍ତି ସଦ୍ଗୁରୁ। ତେଣୁ ମନ୍ତ୍ରୀ ପୁଣି ରେଫର କରିଛନ୍ତି, ଆଉ ଲୋକଟାକୁ ଆସି ନ ଆସିଥାନ୍ତେ ନାହିଁ, ତା ପୂର୍ବରୁ ଯଦି ତା ବାୟୋଡାଟା ଥାନ୍ତା କି ଫୋନରେ କରି କଥାବାର୍ତ୍ତା କରିଥାନ୍ତେ, କିମ୍ବା ତାକୁ କଣ ହଉଥାନ୍ତି ଭର୍ଚୁଆଲି ଯଦି ଆପଣଙ୍କର ଇଏ କରିଦେଇଥାନ୍ତେ, କଣ ତାକୁ ଭିଡିଓ କଲିଂ କରି ଦେଖିଦେଇଥାନ୍ତେ, ତାହେଲେ ସେ ବୋଧେ ଆସିନଥାନ୍ତେ। କିନ୍ତୁ ଆସି ସାରିଲେଣି। ଆଚ୍ଛା, ସେଠୁ କଣ କଲେ, ଯାଇକିରି ପହଞ୍ଚିଲେ। ସେ ଲୋକ ତାର କାଠ କାଟିବାରେ ବ୍ୟସ୍ତ, ଇଏ ସେ ଯୋଉ ସଦ୍ଗୁରୁ ବୋଲିକି କହୁଛନ୍ତି ସେ କାଠ କାଟିବାରେ ବ୍ୟସ୍ତ। ଇଏ ସବୁ ତାକୁ କଣ କଲେ, ଯାଇକିରି ପହଞ୍ଚିଲେ, ନିଜ ପରିଚୟ ଦେଲେ, କହିଲେ ମୁଁ ରାଜା, ମୁଁ ଆସି ଜଣେ ସଦ୍ଗୁରୁଙ୍କର ସନ୍ଧାନରେ ଥିଲି, ଆଉ ମୋର ଯୋଉ ମନ୍ତ୍ରୀ ଥିଲେ ଯିଏ, ସେଇ ମତେ କଣ କଲେ ନା ରେଫର କଲେ ଆପଣଙ୍କ ପାଖକୁ ଆସିବା ପାଇଁ। ତେଣୁ ମୁଁ ଆସିକିରି କଣ କରୁଛି ନା ବର୍ତ୍ତମାନ ପହଞ୍ଚି। ଆଚ୍ଛା ମତେ ଗୋଟେ କାମ କର, ଆପଣଙ୍କର ପ୍ରକୃତରେ କହିଲେ ମାନେ କଣ କହିଲେ, ପ୍ରକୃତରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଣ ମତେ ଟିକେ କହିଲେ, ମୁଁ ଆକୁ ଟିକେ ଜାଣିବାକୁ ଚାହୁଁଛି। ସେଠୁ ସିଏ ଯୋଉ ସାଧୁ ଥିଲେ ସେଠି, ସିଏ ସେଠୁ କଣ କଲେ ନା ମାନେ ରହିଗଲେ, ନୀରବ ରହିଗଲେ। କହିଲେ ଆଜ୍ଞା ମୁଁ ପ୍ରକୃତରେ ସଦ୍ଗୁରୁ ନୁହଁ। କହିଲେ ନାଇଁ ନାଇଁ, ମନ୍ତ୍ରୀ କହିଛି ମାନେ ସଦ୍ଗୁରୁ। କହିଲେ ନାଇଁ ସେମିତି ନୁହେଁ, ତଥାପି ଯେତେବେଳେ ଆସିଛ, ଏତେ ବାଟରୁ ଆସିଛ, ମନ୍ତ୍ରୀ ପୁଣି ରେଫର କରୁଛନ୍ତି, ତେଣୁ ସେ ମୁଁ ଖାଲି ଗୋଟିଏ ଜିନିଷ କହିବି କଣ ନା, ଭୋକ କଲେ ଖାଏ, ନିଦ ଲାଗିଲେ ଶୁଏ। ରାଜା ଫେଙ୍କିରି ହସିଦେଲେ ତାଙ୍କ ଆଗରେ, କହିଲେ ଏଇଟା ଆଉ କିଏ ନ କରିକି, ଯାହାକୁ ଭୋକ କରେ ସେ ଖାଏ, ଯାହାକୁ ନିଦ ଲାଗେ ସେ ଶୁଏ, ଆଉ ନୂଆ ଜିନିଷ ତମେ କଣ କଲ? ତେଣୁ ତାପରେ ସିଏ ମାନେ ଅବିଚଳିତ, ଯୋଉ ସାଧୁ ଥିଲେ ଅବିଚଳିତ, କହୁছে ନାଇଁ ନା ତାହା ସହଜ ନୁହେଁ। ଲୋକ କଣ କରନ୍ତି, ତମେ ଯାହା କହୁଛ ସେଟା ଠିକ, କିନ୍ତୁ ଲୋକ ତାହା କରନ୍ତି। କଣ କରନ୍ତି ନା ଭୋକ ନ କଲେ ବି ଖାଆନ୍ତି, ଖାଇଦେଇଥିବେ, ସବୁ ଯାକ କରିଥିବେ, ହଠାତ୍ ଦେଖିଲା ବେଳକୁ ଚିକେନ ବିରିୟାନୀ ଆପଣଙ୍କ ଘରେ ଆସିକରି ପହଞ୍ଚିଯିବ। ଖାଇକି ଦେଇଥିବେ, ଆଉ କିଛି ଖାଇବାକୁ ଇଚ୍ଛା ନଥିବ, ହଠାତ୍ ଦେଖିବେ କଣ କରିବ ନା ସାଲେପୁର ରସଗୋଲା ଆସିକରି ପହଞ୍ଚିଯିବ। ତେଣୁ କଣ କରିବେ? ଖାଇଦେବେ। ଭୋକ ନଥିଲେ ବି ଖାଆନ୍ତି। ଆଉ କଣ କଲେ, ନିଦ୍ରା ନ ଲାଗିଲେ ବି ଶୋଇପଡନ୍ତି। ବେଡ ନିଦ ଲାଗେ ନା, କିନ୍ତୁ ବେଡ ଉପରେ ପଡି ପଡିକି ରହିଥାନ୍ତି। ଏମିତି ଲୋକ ମଧ୍ୟ ସେମାନଙ୍କୁ ଯାଆନ୍ତି, ନିଦ୍ରାରେ ମଧ୍ୟ ଶୁଅନ୍ତି ନାହିଁ। ତେଣୁ ତାପରେ କହୁଛନ୍ତି, ପୁନର୍ବାର କହୁଛନ୍ତି, ଖାଇବା ଯେତେବେଳେ ଖାଆନ୍ତି ସେତେବେଳେ ମନ ଆଉ କୋଉଠି ଥାଏ, ଇଚ୍ଛା ନଥାଏ। ପ୍ରବଳ ସିନା ଭୋକ ହେଲେ ଖାଇବେ, ଅଳ୍ପ ଟିକେ ଭୋକ ନାହିଁ, ଖାଇବାକୁ ପଡିବ, ଆସିଛନ୍ତି ଶ୍ୱଶୁର ଘରକୁ ଯାଇଛନ୍ତି, ଖାଇଦେଇକି ଆସିଛନ୍ତି, ନ ଖାଇଲେ ଚଳିବନି। ତେଣୁ କଣ କରିବେ? ସେଠି ଟିକେ ମାଂସ ମାରିବାକୁ ପଡିବ। ଘରେ ଯୋଉ ମନେ କରନ୍ତୁ ରବିବାର ହେଇଛି, ଯାଇକିରି ମଟନ ରୋଷେଇ କରିଛନ୍ତି, ଚିକେନ ବିରିୟାନୀ ମଟନ କିମା କରିକିରି ଆସିଛନ୍ତି କି ମଟନ କଣ ଗୋଟେ ତରକାରୀ କରିଛନ୍ତି, କିନ୍ତୁ ଆସିକରି ପହଞ୍ଚିଲେ କୋଉଠି ସତ୍ସଙ୍ଗ ହଉଛି ଯାଇଛନ୍ତି, ସେଠି ଆପଣଙ୍କୁ ଛାଡୁନାହାନ୍ତି, କଣ କରିବାକୁ ପଡିବ? କୁନ୍ଥେଇ କାନ୍ଥେଇ ମନ କୋଉଠି ଏପଟ ସେପଟ କରି ଖାଇଥିବେ। ସେଥିପାଇଁ କଣ କହିଲେ, ସେତେବେଳେ କହୁଛନ୍ତି ମନ ସେତେବେଳେ ଅନ୍ୟ କୋଉଠି ଥିବ, ଗପ ସପରେ ମାତିଥାଏ, ସେତେବେଳେ ମଧ୍ୟ ଖାଇବା ଚାଲିଥାଏ। କିନ୍ତୁ ଯେତେବେଳେ ଖାଇଲା ବେଳେ ମୁଁ କଣ କରେ, କେବଳ କନସେନ୍ଟ୍ରେଟ କରେ, ଅନ୍ୟ କିଛି କରେନି, ଧ୍ୟାନସ୍ଥ ରହେ, ଭଗବାନଙ୍କୁ ଡାକେ, ତାପରେ ମୁଁ ଖାଏ। ସେକେଣ୍ଡରେ କଥା ହଉଛି କଣ, ସେତେବେଳେ ଖାଇବା ଆରମ୍ଭ କରେ, ଟୋଟାଲି ଜାଗ୍ରତ ହେଇକିରି କଣ କରେ, ସେଇଭଳିଆ କଣ କରେ, ଯେତେବେଳେ ଶୋଇବା କଥା ହୁଏ, ଯେତେବେଳେ ଘରକୁ ଫେରେ, ସେତେବେଳେ କଣ କରେ ନା କେବଳ ନିଦ ଲାଗିଲେ ମୁଁ ଶୁଏ, ଭଗବାନଙ୍କୁ ଡାକିବି, ସମର୍ପିତ ହେବି, ପ୍ରାର୍ଥନା କରିବି, ଶୋଇବି। ତେଣୁ ଏଇ କଥା, ଏଇଆକୁ ମୁଁ ଜୀବନରେ ପ୍ରୟୋଗ କରିଛି। ଅଯଥା ଯେତେବେଳେ କାମ ନଥିବ, ମାନେ କଣ, work while you work, play while you play, that is the wisest way. ତେଣୁ ଏଇ ଯୋଉ ଦିଟା ଜିନିଷ ଜାଣିଲେ, ଖାଇବା ସମୟରେ ମୁଁ ଖାଏ ଆଉ ଶୋଇବା ନିଦ ଲାଗିଲେ ମୁଁ ଶୋଇବା ସମୟରେ ଶୁଏ, ଏଇ ଯୋଉ ଦିଟା ଜିନିଷକୁ ଆପଣ ଯାଆନ୍ତୁ ଜୀବନରେ, ଏଇଟା ସାଧାରଣ ଜିନିଷ ନୁହେଁ, ବହୁତ ସହଜ ଭଳିଆ ଲାଗୁଛି କିନ୍ତୁ ଏତେ ସହଜ ନୁହେଁ। ଯାଆନ୍ତୁ ଜୀବନରେ ପ୍ରୟୋଗ କରିବେ, ତାପରେ ଦେଖିବେ ରେଜଲ୍ଟ କଣ ହେଲା। ବୋଧହୁଏ ମତେ ଲାଗୁଛି ରାଜା ମହାରାଜ ଆପଣଙ୍କର ସମୟର ମୂଲ୍ୟ ବହୁତ କୋତଲି ଆଉ ରାଜା ସେଇଠୁ ବୁଝିଗଲେ ଏବଂ ଯାଇଛନ୍ତି ତ ଯାଇଛନ୍ତି ରାଜପ୍ରସାଦକୁ, ତାଙ୍କ କାମ କରିଛନ୍ତି, କିନ୍ତୁ ତାଙ୍କୁ ହୁଏତ ଆଉ ସଦ୍ଗୁରୁ ଖୋଜିବାର ଆବଶ୍ୟକତା ପଡ଼େ। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ବହୁତ କମ ଲୋକ conscious of their true soul. ସେ ଯୋଉ ଆତ୍ମା କଥା କହୁଛନ୍ତି, ଟ୍ରୁ ସୋଲ, ତାକୁ ତା ବିଷୟରେ ବହୁତ କମ ଲୋକ ହଉଛନ୍ତି କଣ ସଚେତନ। Or feel its direct impulse, ସେ କେମିତି କାମ କରୁଛି, କୁଆଡକୁ ନଉଛି, କଣ କରୁଛି, ତା ବିଷୟରେ ବହୁତ କମ ଲୋକ ସଚେତନ। କିନ୍ତୁ ସମସ୍ତେ ସୋଲକୁ ଧରିକି ବସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, the soul is at first but a spark. ଆମେ ସୋଲର ସଂଜ୍ଞା କଣ ଜାଣିଛୁ? ସ୍ପାର୍କ ଅଫ the ଆବସଲ୍ୟୁଟ, ଗୋଟେ ଝଲକ, ଗୋଟେ ସ୍ଫୁଲିଙ୍ଗ ଏଠି ଆସିକିରି ପ୍ରଥମ ପ୍ରଥମେ ଯେତେବେଳେ ଆସିକିରି ପହଞ୍ଚିଥିବ, ସୋଲଟା ପ୍ରକୃତର ଇନିସିଆଲ ଷ୍ଟେଜରେ ହଉଛି କଣ, it is a spark, ଗୋଟିଏ ମାତ୍ର ଆପଣମାନେ ଦେଖିବେ କଣ ନା ଝଲକଟିଏ। And then a little flame of Godhead. ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବଢିବା ଆରମ୍ଭ କରିବ, ଫ୍ଲେମଟା ତ କଣ କରିବ, ନିଆଁ ଯେତେବେଳେ ଆପଣ ଜଳେଇବା ଆରମ୍ଭ କରିବେ, ଚୁଲି ଯୋଉ ଜଳେଇଥିବେ, ମୁଁ ଆପଣଙ୍କର ଗ୍ୟାସ ଚୁଲି କଥା କହୁନି, ଯେତେବେଳେ ଚୁଲି ଜଳେଇଥିବେ, ନିଆଁଟା ଟିକେ ଟିକେ ଦେଇଥିବେ, ତାକୁ ଦେଇ ଆରମ୍ଭ କରିବେ, ସେ ଧୀରେ ଧୀରେ ଧୂଆଁ ହେବା ଆରମ୍ଭ କରିବ, ଆଲୋକ ଟିକେ ଦିଗ ଦିଗ ଦେଖାଯିବ, ତାପରେ ଧୀରେ ଧୀରେ ବଢିବ। ସେଇଭଳିଆ କଣ କରିବ, ସୋଲଟା ଯେତେବେଳେ ଆସିକରି ପହଞ୍ଚିଯିବ, ପ୍ରଥମେ କହୁଥିବ ନା ସ୍ପାର୍କ ହେଇକି ଆସୁଥିବ, ତାପରେ then a little flame of Godhead, ଧୀରେ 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 ଲିଟିଲ ଫ୍ଲେମ୍ ଶାଖା ଦେଖିବ of the Godhead burning in the midst of the great darkness. ବିରାଟ ଘନ ଅନ୍ଧକାର ମଧ୍ୟରେ ସେ କଣ କରିବ ନା ଧୀରେ ଧୀରେ ଦିଗ ଦିଗ ହେଇକି ଜଳିବ। କେମିତି ହେଇକିରି ବର୍ଣ୍ଣିଂ ଜଳିବ କେମିତି, ଲିଟିଲ ଫ୍ଲେମ୍ ଅଫ ଗଡହେଡ, ସେଇ ଯୋଉ ଶିଖା କଣ ହଉଥିଲେ ଲିହାନ ଶିଖା ବିସ୍ତାର କରି ଧୀରେ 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 ଲମ୍ବିବା ଆରମ୍ଭ କରିବ। ତାପରେ ସେ କହୁଛନ୍ତି the soul is greater than the man. ଆମେ କହୁଛୁ କଣ ନା ଯେମିତି କାଲି ଯେମିତି କହିଲେ ନା ତିନିଟା ଜିନିଷ ଆତ୍ମା ଉପରେ ଦାଗ ବୋଲିକିରି ଲେଖିଥିଲେ, ପଢିଥିଲେ ବୋଲିକିରି କହୁଛନ୍ତି। ପ୍ରଥମ ଜିନିଷ ଥିଲା କଣ ନା ହିପୋକ୍ରାସି, ସେଲ୍ଫ ଡିସିଟ୍, ତୃତୀୟ ହଉଛି କଣ ସେଲ୍ଫ ଫ୍ଲାଟରି। ଏ ତିନିଟା ହଉଛି ଆତ୍ମାର ଦାଗ। ଏଇ ଯୋଉ ଆଗ ଦାଗକୁ ସେଥିପାଇଁ ଯୋଗୁ ତାକୁ ପ୍ରଥମେ ତାକୁ କ୍ଲିନ୍ସ ବୋଲିକିରି ଶ୍ରୀ ଅରବିନ୍ଦ ମାନେ ଆମେ ଯୋଉ ପଢିଥିଲେ ଗତକାଲି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ମୁଁ ତ ବଡ, ମୁଁ ବଡ, ସୋଲଟା ମୋ ଭିତରେ ଅଛି ନା ମୁଁ ସୋଲ ଭିତରେ ଅଛି, ଏଇ କଥା କହୁଛନ୍ତି। ଯେମିତି ମାନେ ଦୁର୍ଯ୍ୟୋଧନର ରାଜପ୍ରାସାଦ ଭିତରେ ଥିଲେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ସେମାନେ କୁଆଡେ, ଭୀଷ୍ମ ଦ୍ରୋଣ କର୍ଣ୍ଣ କୁଆଡେ, ଦୁର୍ଯ୍ୟୋଧନ କୁଆଡେ? କିନ୍ତୁ ଯେତେବେଳେ ସେମାନେ ଟିକେ କିଛି କହିବାକୁ ଚେଷ୍ଟା କରୁଥିଲେ କଣ ନା ମୋରି ଅନ୍ନ ଖାଇଛ, ତେଣୁ ତମେ ଆଉ କିଛି କରିବାରେ ନାହିଁ। ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହଉଛି କଣ ନା ତମେ ହାରି ଯାଇଛ, ମୋର ଚାକର ହେଇଯାଇଛ, ତେଣୁ ବର୍ତ୍ତମାନ ଚାକରାଣୀ କେବେ ରାଜରାଣୀ ନୁହେଁ। ତୋର ଋତୁସ୍ରାବ ହଉ ନଚେତ ତୋର ମାନେ ଅନନ୍ତ ମାନେ କଣ ହଉଛି ଯେମିତି କହନ୍ତି ନା ଗ୍ରୀଷ୍ମ ପ୍ରବାହ, ମୋର ସେଗୁଡା କିଛି ବୁଝିବାର ଦରକାର। ତୁ ବର୍ତ୍ତମାନ ଚାକରାଣୀ, ମୁଁ ଯେମିତି ଚାହିଁବି ସେମିତି କରିବି। ଠିକ ସେଇଭଳିଆ ସେଇମାନଙ୍କର ଖାଦ୍ୟ ପାଇଁ ଏମାନେ ରହୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ମଣିଷ ଭାବୁଛି ମୁଁ ବହୁତ ବଡ, ବହୁତ କରିକର୍ମ, ବହୁତ କିଛି କରିଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି the soul is greater than the man. ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ, soul is greater than man. Man ହଉଛି କଣ ନା ମାଇଣ୍ଡ ବିବୃତ ହେଇଛି, ମାଇଣ୍ଡ is man, mind ତିଆରି ହେଇଛି, କିନ୍ତୁ ସୋଲ ମନ ପ୍ରାଣ ଆଗରେ ମନ ପ୍ରାଣ ଶରୀର ହଉଛନ୍ତି ଇନଷ୍ଟ୍ରୁମେଣ୍ଟ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the mind thinks and vital craves. ମନ ପ୍ରାଣର କାମ ହଉଛି ଏଇଆ, ମାଇଣ୍ଡ ଥିଙ୍କ୍ସ ଚିନ୍ତା କରେ, ଭାଇଟାଲ କ୍ରେଭ୍ସ, କିନ୍ତୁ soul feels and knows the divine. ସେ ଫିଲ୍ କରେ ଏବଂ ଜାଣେ ଭଗବାନ କିଏ, ଆଉ କିଛି ଜାଣିବ।
ଆପଣ ଭଗବାନ ରୂପ ବଦଳାଇକିରି ଆସିକରି ପହଞ୍ଚିଛନ୍ତି, ଆପଣ ଦେଖିଲେ ହଁ କିଏ ଗୋଟେ ବ୍ରାହ୍ମଣ କୋଉ ବେଶରେ ଆସିଛନ୍ତି। କିନ୍ତୁ ଯେତେବେଳେ ଆସିକରି ପହଞ୍ଚିବେ, ଯେତେବେଳେ ଯାହାର ଚୈତ୍ୟ ସତ୍ତା ଜାଗ୍ରତ ଥିବ, ଦୌଡ଼ିଯିବ, ଗୋଡ଼ ତଳେ ପଡିଯିବ, ଭଗବାନ ଆସିଛନ୍ତି ମତେ ଦେଖା କରିବା ପାଇଁ। ଆରେ ମୁଁ ତ ସେଇ ଜିନିଷ ଦେଖିଲି, ସେଇ ଜିନିଷ ସେଇ ଏକା ପ୍ରକାର ଲୋକ। ଆପଣ ଦେଖୁଛନ୍ତି ଗୋଟେ କିଏ ବ୍ରାହ୍ମଣ ଆସିଛି ଭିକ୍ଷା କରିବା ପାଇଁ, ଇଏ ଯାଉଛନ୍ତି କଣ ନା ଭଗବାନ ଆସିଛନ୍ତି ବୋଲିକିରି କହୁଛନ୍ତି। ଗୋଟେ ଛୋଟିଆ, ଆଉ ଆଗକୁ ଯିବା ନା, ଗୋଟେ ଛୋଟିଆ କଥା କହିବା, ତାପରେ ଆମର ଆଲୋଚନାକୁ ଏଠି ସାରିବା। ଦିନେ ଜଣେ ବ୍ରାହ୍ମଣ ଆସିକରି କର୍ଣ୍ଣଙ୍କ ରାଜସଭାରେ ଆସିକରି ପହଞ୍ଚିଲେ। କର୍ଣ୍ଣ ଯେତେବେଳେ ଥିଲେ ତାଙ୍କ ପାଖରେ ଆସିକରି ପହଞ୍ଚିଲେ। ବ୍ରାହ୍ମଣ କହିଲେ କଣ ନା ମତେ ଖାଇବାକୁ ଦିଅ। ସାଙ୍ଗେ ସାଙ୍ଗେ କହିଲେ ଗୋଟେ କାମ କର, ଦେଇଦିଅ ତାଙ୍କୁ ଖାଇବାକୁ ଦିଅ। କହିଲେ ନାଇଁ ନାଇଁ, ମୁଁ ସେକୁ ଖାଦ୍ୟ ଖାଇବାକୁ ଆସିନି, ନା ମାଂସ ତରକାରୀ। କହିଲେ ଯାଅ ମାଂସ ଆଣିକିରି ମାରିକିରି ଖାଇବାକୁ ଦିଅ, ସେ ଯାହା ଚାହୁଁଛନ୍ତି ତାକୁ ବ୍ରାହ୍ମଣ ମହାତ୍ମାଙ୍କୁ ଦେଇଦିଅ। ସେ କହିଲେ ନା ନା, ସେମିତିକା ମାଂସ ନୁହେଁ, ମଣିଷ ମାଂସ। ମଣିଷ ମାଂସ, ହଁ ଠିକ ଅଛି ଦେଇଦିଅ, କିଛି ଅସୁବିଧା ନାହିଁ, ମଣିଷ ଗୋଟେ କାଟିକି ଦିଆହବ। କହିଲେ ନା ନା, ଅର୍ଡିନାରୀ ମଣିଷ ମାଂସ ଦେବାକୁ ଚାହୁଁନି। ନା କଣ ନା ତମ ପୁଅକୁ ମାରିକିରି ତା ମାଂସ ମତେ ଖାଇବାକୁ ଦେବାକୁ ପଡିବ, ବବ୍ରୁବାହନ ତାକୁ ଦବାକୁ ପଡିବ। ଆଉ ଦେଲା ବେଳକୁ କଣ କରିବ, କିଛି ତମର ହେଚପେଞ୍ଚ ନଥିବ, ଦ୍ୱିଧା ନଥିବ, ଏଇଭଳିଆ ନଥିବ, ମତେ ମାରିକିରି ଖାଇବାକୁ ଦବ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଚିନ୍ତା କରନ୍ତୁ, ନିଜ ପୁଅକୁ ନିଜେ ମାରିବେ, ନିଜେ ରୋଷେଇ କରିବେ, ନିଜେ ଖାଇବେ, ମାନେ କଣ କରିବେ, ରୋଷେଇ କରିକି ଖାଇବାକୁ ଦେବେ। ଭାବି ଦେଖନ୍ତୁ। ତଥାପି କର୍ଣ୍ଣ ମହାଦାନୀ କର୍ଣ୍ଣ, ହଁ ରାଜି ଅଛୁ। ସେଠୁ ଆସିଲେ, ପୁଅକୁ ଡାକିଲେ, ନିଜ ହାତରେ କାଟିଲେ, କାଟିକି ରୋଷେଇ କଲେ ସ୍ୱାମୀ ସ୍ତ୍ରୀ। ତାପରେ କଣ କଲେ, ବାଢିଲେ ଖାଇବା ପାଇଁ। ହେଲେ ଖାଇବା ପାଇଁ ଯେତେବେଳେ ବାଢିଲେ ସେତେବେଳେ କହୁଛନ୍ତି ଦ୍ୱିଧା ରହିବନି, କିଛି ରହିବନି। ସେଠୁ ତାପରେ ଯେତେବେଳେ ଦବା ପାଇଁ ବଢିଲେ, କହିଲେ କଣ ମତେ ଏକୁଟିଆ ଖାଇବାକୁ ଦଉଛ ନା କଣ? ନା ତମେ ବି ଖାଇବ, ୱିଦାଉଟ୍ ଦ୍ୱିଧାରେ ତମେ ବି ଖାଇବ। ତେଣୁ ବାଧ୍ୟ ହେଇକିରି କଣ କରିବେ, ହଁ କର୍ଣ୍ଣ ବି ଖାଇବେ, ରାଣୀ ବି ମଧ୍ୟ ଖାଇବେ। ତେଣୁ ତିନି ଜଣଙ୍କ ଖାଇବାକୁ ବଢା ହେଲା। ବଢା ହେଇସାରିଲା ପରେ ସେଠୁ ତାପରେ ବ୍ରାହ୍ମଣ ବସିଛନ୍ତି। କହିଲେ ଆରେ କଣ ବାଢିଲ? ନା ବଢା ସରିଲାଣି, ବ୍ରାହ୍ମଣ ମହାରାଜ ଆସନ୍ତୁ ଖାଇବ। ନା କେଇଟା ଥାଳି ବଢିଛ? ନା ତିନିଟା ଥାଳି ବଢିଛୁ। ସେତେବେଳକୁ ଚିନ୍ତା କରନ୍ତୁ ବାପ ମା କେମିତି ଭାବିବ, ନିଜ ପୁଅକୁ ମାରି ରୋଷେଇ ତ କରି ଦେଇଛନ୍ତି, ପୁଣି ତାର ମାଂସକୁ ନିଜେ ଭକ୍ଷଣ କରିବେ। ପଚାରୁଛନ୍ତି ତମେ କେଇଟା ଥାଳି ବଢିଛ? ନା ତିନିଟା। ନା ଚାରିଟା ଥାଳି ତ ଆମେ ସମୁଦାୟ କେତେ ଜଣ? ନା ଆମେ ତ ଚାରି ଜଣ ଥିଲୁ, ପୁଅ ଚାଲି ଯାଇଛି। କହିଲା ଚାରିଟା ଥାଳି ବାଢ। କହିଲା ପୁଅ ତ ତାକୁ ମାରି ଦେଇଛ, ପ୍ରଶ୍ନ ପଚାରିବନି, ତମକୁ ଯାହା କୁହାହଉଛି ଚାରିଟା ଥାଳି, ଚାରିଟା ଥାଳି ବାଢି ଦେଲେ ଥୋଇଲେ। ତେଣୁ ଅନେଇଛନ୍ତି ପୁଅ କୋଉଠୁ ଆସିବ, ଆମେ ସିନା ତିନି, ଠିକ ଅଛି ସବୁ କଥା ଆମେ ମାନିଗଲୁ, ସ୍ୱୀକାର କରିନେଲୁ, କିନ୍ତୁ ବର୍ତ୍ତମାନ ମୁଁ ପୁଅକୁ କୋଉଠୁ ଆଣିବି, ସେ ଆଣିକି ଖାଇବ? ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ମହାରାଜ କହୁଛନ୍ତି ଯାଅ ବାହାରକୁ ଯାଅ, ଠିଆ ହେଇକିରି ଦେଖ, ପୁଅ ପୁଅ ବୋଲିକି ବବ୍ରୁବାହନ ବବ୍ରୁବାହନ ଡାକ, ଦେଖ ପୁଅ ଆସି ଦୌଡ଼ି ଦୌଡ଼ି ଆସୁଛି। ସତକୁ ସତ କର୍ଣ୍ଣ ଯାଇକିରି ଚାହିଁକିରି ଯେତେବେଳେ ଡାକୁଛନ୍ତି ବବ୍ରୁବାହନ ବବ୍ରୁବାହନ, ଗେଲରେ ତାର ପ୍ରେମରେ ବାପ ଯେମିତି ପୁଅକୁ ଡାକେ, ଡାକିଲା ବେଳକୁ ଦେଖିଲା ବେଳକୁ ବବ୍ରୁବାହନ ହସି ହସି ଦୌଡ଼ି ଦୌଡ଼ିକି ଆସି ପହଞ୍ଚୁଛି। ସେଇଠୁ ସେ ଜାଣିଗଲେ ଇଏ ବ୍ରାହ୍ମଣ କେବେ ସାଧାରଣ ବ୍ରାହ୍ମଣ, ତାର ସୈତ୍ୟ ଚେତନା ସେତିକି ବାଟ ଥିଲା। ତେଣୁ ସେ ପଚାରିଲେ ନାହିଁ, ନହେଲେ ନିଜ ପୁଅକୁ ମାରିକି ଦେବା ଦୁନିଆ ପ୍ରଶ୍ନ ଆସିଥାନ୍ତା, ମାରିଥାନ୍ତେ ନିଜେ ଖାଇବେ ହଜାର ପ୍ରଶ୍ନ। ଦ୍ୱିଧା ନାହିଁ, ସଂକୋଚନ ନାହିଁ, ଯନ୍ତ୍ରଣା ନାହିଁ, ଆନନ୍ଦରେ ହସି ହସିକି ପୁଅକୁ ଦେଇଦବ ରାଜି। ତାପରେ ଯାଇକରି ଜାଣ ଏଇ ହଉଛି ଜୀବନ, ଏଇ ହଉଛି ସାଧନା, ଏଇ ହଉଛି ଚୈତ୍ୟ ଚେତନା, ଏଇ ହଉଛି ଇଲେଭେସନ। ସମୟ ସମାପ୍ତ। ଆହୁରି ଅନେକ ଆଲୋଚନା କରିବାକୁ ଥିଲା, କିନ୍ତୁ ଧୀରେ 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 ଯିବା। ବନ୍ଦେ ମାତରମ୍। ଆପଣଙ୍କୁ ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ନବମୀ ଆସନ୍ତାକାଲି ଆପଣଙ୍କ ପାଇଁ ସନ୍ଧ୍ୟାବେଳେ ପୁନର୍ବାର ଦେଖାହେବ। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍।